ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଲେ।
Pragati Gold Ice Cream, purely milk based.
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ପାର୍ଲାମେଣ୍ଟରୁ ଆରମ୍ଭ କରି ସଡ଼କ ପର୍ଯ୍ୟନ୍ତ ସବୁଠି ଯେଉଁ ଚର୍ଚ୍ଚା ବର୍ତ୍ତମାନ ଲାଗି ରହିଛି, ତାହା ହେଲା ପାକିସ୍ତାନରେ କୁଲଭୂଷଣଙ୍କୁ ଗୁପ୍ତଚର ବୃତ୍ତି ଅଭିଯୋଗରେ ଫାଶୀ ଦଣ୍ଡାଦେଶ। ପାକିସ୍ତାନର ସାମରିକ କୋର୍ଟ ଏଭଳି ଏକ ଦଣ୍ଡାଦେଶ ଶୁଣାଇଛନ୍ତି। ପାକିସ୍ତାନ ବିରୋଧରେ ସାରା ଦେଶରେ ତେଣୁ ଜଳୁଛି ନିଆଁ। ପାର୍ଲାମେଣ୍ଟଠୁ ସଡ଼କ ପର୍ଯ୍ୟନ୍ତ ସବୁଆଡ଼େ ପାକ୍ ବିରୋଧୀ ଆକ୍ରୋଶ। ଧର୍ମ, ବର୍ଣ୍ଣ ଏବଂ ଦଳ ନିର୍ବିଶେଷରେ ସମସ୍ତେ କୁଳଭୂଷଣ ଯାଦବଙ୍କୁ ବଞ୍ଚାଇବା ପାଇଁ ଏକାଠି ହୋଇଛନ୍ତି। ନିର୍ଦ୍ଦୋଷ କୁଳଭୂଷଣଙ୍କୁ ମୃତ୍ୟୁ ଦଣ୍ଡାଦେଶକୁ କାର୍ଯ୍ୟକାରୀ କଲେ ଇସଲାମାବାଦକୁ ବହୁତ କିଛି ଭୋଗିବାକୁ ପଡ଼ିବ ବୋଲି ସଫା ସଫା କହିସାରିଛି ଭାରତ। କେନ୍ଦ୍ର ସରକାରଙ୍କ ଏଭଳି ଆଭିମୁଖ୍ୟକୁ ସବୁ ରାଜନୈତିକ ଦଳ ସମର୍ଥନ କରିବା ସହିତ ଏବେ ପାକ୍ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ବେଳ ଆସିଛି ବୋଲି ମତ ପ୍ରକାଶ ମଧ୍ୟ ପାଉଛି। କିନ୍ତୁ ବଡ଼ ପ୍ରଶ୍ନ, ପ୍ରକୃତରେ କ'ଣ ଭାରତ ବି ପାକିସ୍ତାନ ଭଳି ବ୍ୟବହାର କରିବା ଉଚିତ? ଅନ୍ତର୍ଜାତୀୟ ସ୍ତରରେ କି ପ୍ରକାର ଚାପ ସୃଷ୍ଟି କରିପାରିଲେ ବା କରାଯାଇପାରିଲେ ଏଭଳି ଏକ ଅଭାବନୀୟ ଦଣ୍ଡାଦେଶକୁ ରୋକାଯାଇପାରିବ ଏବଂ କୁଳଭୂଷଣକୁ ବଞ୍ଚାଯାଇପାରିବ? ଏସବୁ ବିଷୟରେ ଆମେ ଆଜି ଆଲୋଚନା କରିବା। ଆମର ଭ୍ୟୁଜ୍ ଟୁନାଇଟ୍ରେ ପ୍ରସଙ୍ଗ ରହିଛି ଫାଶୀ ନା ହତ୍ୟା। ଫାଶୀ ନା ହତ୍ୟା ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ବର୍ତ୍ତମାନ ଯେଉଁମାନେ ଅଛନ୍ତି ଅତିଥି, ମୋର ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି, ନିଶ୍ଚିତ ଭାବରେ ପରିଚୟ କରିଦେବାକୁ ଚାହିଁବି। ମୋ ସହିତ ଅଛନ୍ତି କୂଟନୀତିଜ୍ଞ ଶ୍ରୀଯୁକ୍ତ ଅବସର ବେଉରିଆ, ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦିଲୀପ ବିଷୋୟୀ, ମୋ ସହିତ ଅଛନ୍ତି ଲେଫ୍ଟନାଣ୍ଟ ଜେନେରାଲ KP Dhal ସାମନ୍ତ, ଜଣେ ସୁରକ୍ଷା ବିଶେଷଜ୍ଞ। ଆପଣ ସମସ୍ତଙ୍କୁ ସ୍ୱାଗତ କରିବି। କିନ୍ତୁ ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି ଏବଂ ଯେଉଁଭଳିଆ ଅବସ୍ଥା ବର୍ତ୍ତମାନ ଲାଗି ରହିଛି ଏବଂ ଯେଉଁଭଳି ଭାବରେ ଚର୍ଚ୍ଚା ଚାଲିଛି, ଯେଉଁଭଳି ଭାବରେ ମତ ପ୍ରକାଶ ପାଉଛି, ଆପଣ ସମଗ୍ର ଘଟଣାବଳୀକୁ ଯଦି ଦେଖିବା, ଆପଣଙ୍କର ମତ କ'ଣ ରହିବ, ପ୍ରତିକ୍ରିୟା କ'ଣ ରହିବ?
ନାଇଁ, ଯେତିକି ତଥ୍ୟ ମିଳିଛି ସେଥିରୁ ଜଣାପଡ଼ୁଛି ଯେ କୁଳଭୂଷଣ ଯେଉଁ ଯାଦବଙ୍କୁ ଅପହରଣ କରି ନିଆଯାଇଛି ଏବଂ ଗୋଟେ ଗୁପ୍ତ ମିଲିଟାରୀ କୋର୍ଟରେ ତାଙ୍କର ବିଚାର ହେଇଛି। ସାଧାରଣ ଯେଉଁ ମୌଳିକ କେତେଗୁଡ଼ିକ ବିଚାର ନ୍ୟାୟପାଳିକାଙ୍କର କରିବା କଥା, ସେଗୁଡ଼ିକ କିଛି ଫଲୋ କରାଯାଇନି। ତାଙ୍କୁ 13 ଥର ଅନୁରୋଧ କଲା ପରେ ମଧ୍ୟ, ଭାରତ ଅନୁରୋଧ କଲା ପରେ ମଧ୍ୟ ଆମ ଦୂତାବାସର କୌଣସି ପ୍ରତିନିଧିଙ୍କୁ ଅନୁମତି ମିଳିଲା ନାହିଁ କିମ୍ବା ତାଙ୍କୁ କୌଣସି ଓକିଲ ତାଙ୍କର ପ୍ରତିନିଧିତ୍ୱ କରିପାରିଲେ ନାହିଁ।
ଭାରତ ଅନୁରୋଧ କରିଥିଲା ଆଜ୍ଞା। ହୁଁ
ଯଦିଓ ସେମାନେ କହୁଛନ୍ତି ଯେ ଜଣେ ତାଙ୍କ ଡିଫେଣ୍ଡ କରିଥିଲେ, କିନ୍ତୁ ଏଥିରୁ ଜଣାପଡ଼ୁଛି ଏଗୁଡ଼ିକ ସତ୍ୟ ନୁହେଁ।
ହୁଁ
ଏଗୁଡ଼ିକ ତାଙ୍କ ମୌଳିକ ଅଧିକାରରୁ, ଯେଉଁ କଥା ସାରା ଆନ୍ତର୍ଜାତିକ କ୍ଷେତ୍ରରେ ସ୍ୱୀକୃତ, ସେ ମୌଳିକ ଅଧିକାରରୁ ତାଙ୍କୁ ବଞ୍ଚିତ କରାହେଇଛି।
ହୁଁ ହୁଁ
ଏବଂ ଯେଉଁ ଭିଡ଼ିଓଟି ସେମାନେ ଦେଖେଇଛନ୍ତି, ଆପଣ ଜାଣିଛନ୍ତି ଆଜିକାଲି ଭିଡ଼ିଓକୁ ଟେଲର କରିବା, ତାକୁ ଚେଞ୍ଜ କରିବା ଅତି ସହଜ ବ୍ୟାପାର, ଏଡିଟେଡ୍ ଭର୍ସନ କରିବା ସେଟା ବହୁତ ସହଜ।
ହୁଁ ଏଡିଟେଡ୍ ଭର୍ସନ ବହୁତ ନିହାତି। ହୁଁ
ତେଣୁ ଏସବୁ ଦୃଷ୍ଟିରୁ ଦେଖିଲେ ଲାଗୁଛି ଯେ ପାକିସ୍ତାନଙ୍କର ଗୋଟେ ଅଭିସନ୍ଧିମୂଳକ ଏବଂ ଆକ୍ରୋଶମୂଳକ ଏ କଥାଟି, କିନ୍ତୁ ସେ କାହିଁକି, ତାର ଉଦ୍ଦେଶ୍ୟ କ'ଣ, ସେ କଥା ଜାଣିବାକୁ ସମୟ ଲାଗିବ।
ହୁଁ ହୁଁ ହୁଁ
ତେଣୁ ଏ ଯେଉଁ ଆମର ଭାରତବର୍ଷରେ ଯେଉଁ ତାର ପ୍ରତିବାଦ ହେଉଛି, ମୁଁ ଭାବୁଛି ସେଟା ସାଧା ଅତି ସ୍ୱାଭାବିକ କଥା ଏବଂ ଭାରତକୁ ସବୁ ଦିଗରୁ ତିଆରି ହେବାକୁ ପଡ଼ିବ କଡ଼ା ଜବାବ ଦେବା ପାଇଁ।
ନିହାତି। ହୁଁ
ସେ କୂଟନୈତିକ ସ୍ତରରେ ହେଉ, ଅର୍ଥନୈତିକ ସ୍ତରରେ ହେଉ କିମ୍ବା ସାମରିକ ସ୍ତରରେ ହେଉ, ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ।
ସ୍ତରରେ ହଉ, ବହୁତ ବଡ଼ କଥା ନିଶ୍ଚିତ। ଆପଣ ଗୋଟେ ବହୁତ ବଡ଼ କଥା କହିଲେ, ଗୋଟେ ବହୁତ ବଡ଼ ବାର୍ତ୍ତା ନିଶ୍ଚିତ ଭାବରେ ଯେ ସବୁ ସ୍ତରରେ ରହିବାକୁ ପଡ଼ିବ ସଜାଗ ଭାରତକୁ ଗୋଟେ ପ୍ରକାର ବାର୍ତ୍ତା ଦେବା ପାଇଁ ବା ତାକୁ ଜବାବ ଦେବା ପାଇଁ। ଏବଂ ବିଭିନ୍ନ ପ୍ରକାର ମତ ଏଇଭଳି ଭାବରେ କିଛି ନିଶ୍ଚିତ ଭାବରେ ମତ ପ୍ରକାଶ ପାଉଛି। ସାଧାରଣ ଲୋକଙ୍କଠୁ ଆରମ୍ଭ କରି ରାଜନୈତିକ ବ୍ୟକ୍ତିମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଗୋଟେ ପ୍ରକାର ଏକାଠି ହେଇଛନ୍ତି କହିଲେ କିଛି ଭୁଲ ହବନି କିଛି। ଏବଂ ଲେଫ୍ଟନାଣ୍ଟ ଜେନେରାଲ, ଆପଣ ଆମ ସହିତ ଅଛନ୍ତି ଯେ ପ୍ରକୃତରେ ଯୋଉ ପ୍ରକାର ଗୋଟେ ଅଭିଯୋଗ ଆସୁଛି, କୁଳଭୂଷଣ ଯାଦବଙ୍କ କଥା ଯଦି ଦେଖିବା, ସେ ଜଣେ ରିଟାୟାର୍ଡ ନାଭାଲ ଅଫିସର ଏବଂ ସେ ଯୋଉ ସ୍ତରର ଯୋଉ ଲେଭେଲରେ ଥିଲେ, ତାଙ୍କୁ ଯୋଉଭଳି ଭାବରେ କୁହାଯାଉଛି ସେ ଗୁପ୍ତଚର ବୃତ୍ତି କରୁଥିଲେ, ଏମିତି ଗୋଟେ ଦେଖାଯାଏ କି, ପସିବଲ କି ସେଇ ସ୍ତରକୁ ଯାଇକି ଜଣେ ପାକିସ୍ତାନର ଭିତରେ ପଶିକି ତାଙ୍କ ଲେଭେଲର ଜଣେ ଏକ୍ସ ଅଫିସର ଯଦି କୁହାଯାଇ ପାରିବ, ସେ ଯାଇକି କରିବା କଥା କି?
ସେ ଜଣେ ଏନ୍ଡିଏର ପ୍ରଡକ୍ଟ, ନ୍ୟାସନାଲ୍ ଡିଫେନ୍ସ ଏକାଡେମୀର, ଏବଂ ଜଣେ ଇଞ୍ଜିନିୟର, ନେଭାଲ ଇଞ୍ଜିନିୟର।
ହୁଁ
ତେଣୁ ମୁଁ ଏଇଟା ମୋର ପର୍ସନାଲ ଓପିନିଅନ୍, ଯେହେତୁ ସେ ନେଭାଲ ଇଞ୍ଜିନିୟର ଥିଲେ, ତାଙ୍କୁ ଏ ଜାହାଜ ବର୍ତ୍ତମାନ ଇଣ୍ଡିଆରେ ମଧ୍ୟ ଆମେ ନିଜର ବହୁତ ଯୁଦ୍ଧ ଜାହାଜ ତିଆରି କରୁଛୁ କି ଅପଗ୍ରେଡ଼ କରୁଛୁ, ତେଣୁ ଏସବୁ ବିଷୟରେ ତାଙ୍କର ନିଜର ଜ୍ଞାନ ବହୁତ ଥାଇପାରେ।
ହୁଁ ଆଜ୍ଞା।
ଏବଂ ପୋର୍ଟସ୍, ଯେଉଁ ୱେଷ୍ଟର୍ଣ୍ଣ କୋଷ୍ଟର ଯେତେ ପୋର୍ଟସ୍ ହେରିକା ଅଛି, ସେ ପୋର୍ଟସର କେଉଁଠି ଜେଟି କ'ଣ, ତାର ଇଞ୍ଜିନିୟରିଂ ଡିଟେଲ୍ସର ଜ୍ଞାନ ମଧ୍ୟ ଥାଇପାରେ।
ହୁଁ
ତେଣୁ ପାକିସ୍ତାନ ଇଏ ଯେତେବେଳେ ରିଟାୟାର ହେଇକରି ତାଙ୍କର ବିଜନେସ୍ ସମ୍ଭାଳିବାକୁ ବୋଲେ ତାଙ୍କ ଏଇଟା he was doing a business କି ଚବାହାର ପୋର୍ଟ ହେରିକା ସେଠି ଇରାନକୁ ଯାଇଥିଲେ ପ୍ରପର ପାସପୋର୍ଟ ହେରିକାରେ ଏବଂ ସେଠି ସେ ଯାହା ବିଜନେସ୍ କରୁଥିଲେ, he may have shown interest କି ଆମେ ସିନ୍ଧରେ ମଧ୍ୟ କିଛି, ବଲୁଚିସ୍ତାନରେ ମଧ୍ୟ କିଛି ବିଜନେସ୍ ପ୍ରପୋଜାଲ ପାଇଁକା।
ୟା ହୁଁ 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 ହୁଁ
ତେଣୁ ତାଙ୍କର ଜ୍ଞାନଟା ଜାଣିଥିବେ, କାହିଁକିନା ଯେତେ ରିଟାୟାର୍ଡ ଅଫିସର୍ସ ହେଲେ ବି ପାକିସ୍ତାନର ଡୋଜିୟରରେ ଅଛି ଯେ କେଉଁ ରିଟାୟାର୍ଡ ଅଫିସର ପାଖରେ କେଉଁ ଜ୍ଞାନ ଅଛି, ସେମାନେ ଜାଣିଛନ୍ତି।
ଆଚ୍ଛା, ସେମାନଙ୍କ ପାଖରେ ତଥ୍ୟ ଅଛି ଆପଣ କହୁଛନ୍ତି।
ତେଣୁ ତାଙ୍କୁ ଅପହରଣ କରିବାଟା it's a good target for Pakistan intelligence.
ହୁଁ ହୁଁ
ସେ ଯୋଗୁଁ ତାଙ୍କୁ ଅପହରଣ କରାଗଲା। ଅପହରଣ ପରେ ଅପହରଣଟା କେତେ ଗୁପ୍ତ ରଖିପାରିବେନି ତ, ତେଣୁ ତାଙ୍କୁ ଫ୍ରେମ୍ କରାହେଲା। ମୁଁ ଯାହା ଭାବୁଛି ଯେ ବଲୁଚିସ୍ତାନ ନେଇ ଆସିକିରି ତାଙ୍କୁ ଫ୍ରେମ୍ କରାହେଲା ଯେ ତମେ ଏଠି ଗୋଟେ ଏଜେଣ୍ଟ ହିସାବରେ ଏଭଳି କାମ କରୁଛ, ଏ କରୁଛ, ଯାହା ସବୁ ଗଣମାଧ୍ୟମକୁ ଜଣାଯାଇଛି।
ହୁଁ ହୁଁ
These are all stories ଆଜ୍ଞା।
ସେ ସ୍ଥାନୀୟ ଲୋକଙ୍କୁ ଭଡ଼କଉଥିଲେ ବୋଲି କୁହାଗଲା। ହଁ, ହୁଁ
ଏବଂ ତାପରେ ତାଙ୍କଠୁ ତଥ୍ୟ ପୁରା ନେଲେ ଯାହା ପସିବଲ୍। ତାପରେ what to do, ତେଣୁ ତାଙ୍କର ପ୍ରୋଭିଜନ୍ ଅଛି ଯେ ଏଇ ଯେଉଁ ଡିଷ୍ଟର୍ବଡ ଏରିଆରେ ଯଦି ଏଭଳି କାମ କିଏ କରେ ତାକୁ କୋର୍ଟ ମାର୍ଶାଲ କରିବାକୁ।
ହୁଁ ଆଜ୍ଞା।
ସେ ଯେଉଁ ତାଙ୍କୁ Field General Court Martial FGSM କରେଇଲେ ଆଉ ସେଥିରେ ଗୋଟେ ଫ୍ରେଣ୍ଡ ଅଫ୍ the ଆକ୍ୟୁଜ୍ ଦେଲେ।
ହୁଁ
ସେଇଟା ପାକିସ୍ତାନ ଆର୍ମି ଆକ୍ଟରେ ଅଛି, ଆମ ଆର୍ମି ଆକ୍ଟରେ ମଧ୍ୟ ଅଛି। Friend of the accused does not mean ତାଙ୍କୁ ଲିଗାଲ ପ୍ରୋଭିଜନ ଦିଆହେଇଛି ଡିଫେଣ୍ଡ କରିବାକୁ। It means ସେଇ ରେଜିମେଣ୍ଟରେ ଗୋଟେ captain, major or anybody, even ସୁବେଦାର ହେରିକାକୁ ଜଣକୁ ଦେଇଦିଅନ୍ତି, ଡକୁମେଣ୍ଟରେ ଲେଖିଦିଅନ୍ତି he is friend of the accused.
ହୁଁ ହୁଁ
ସେ ପଚାରିବ and he is no, that is consular access ଦେଇନାହାନ୍ତି।
ଆଚ୍ଛା ଆଚ୍ଛା। ହୁଁ
ଯଦି କନସୁଲାର ଆକ୍ସେସ୍ ଦେଇଥାନ୍ତେ,
ମାନେ ଗୋଟେ ଧର୍ମକୁ ଆଖିଠାର ଯେମିତି କୁହାଯାଏ ନା, ଗୋଟେ ଅଛି ପ୍ରଭାବ ଯେମିତି ସେମିତି।
ନାଇଁ, ତାଙ୍କର କୋର୍ଟ ମାର୍ଶାଲରେ ଆପିଲ୍ ପ୍ରୋଭିଜନ ବି ନାହିଁ। ଆମର ତ ଆଟଲିଷ୍ଟ ଆପିଲ୍ ପ୍ରୋଭିଜନ ଅଛି, ଆର୍ମ ଫୋର୍ସେସ୍ ଟ୍ରିବ୍ୟୁନାଲ ଅଛି ଯେଉଁଟା ହାଇକୋର୍ଟର ଇକ୍ୱିଭାଲେଣ୍ଟ, ଆଉ ତାପରେ ସୁପ୍ରିମକୋର୍ଟ ଅଛି।
ହୁଁ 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 ଆଚ୍ଛା। ହୁଁ
ତାଙ୍କର ପାକିସ୍ତାନ ଆର୍ମି ଆକ୍ଟ ଅନୁସାରେ କିଛି ନାହିଁ। ଦେ କୋର୍ଟ ମାର୍ଶାଲ ଡିସିଜନ ଉପରେ ସିଧା ସୁପ୍ରିମକୋର୍ଟ ଯିବ।
ନିହାତି।
ଆମର ତ କନସୁଲାର ଆକ୍ସେସ୍ ନାହିଁ, କିଏ ଯିବ ସୁପ୍ରିମକୋର୍ଟ ତାଙ୍କ ବଦଳରେ, ତାଙ୍କ ତରଫରୁ?
ତେଣୁ ଯେତିକି ଦିଆଯିବା ଉଚିତ ସେତିକି ତାଙ୍କୁ ଦିଆଯାଇନି, ସେ ନିଜର ଆଚ୍ଛା
ଅଣ୍ଡରଷ୍ଟୁଡ, ନ୍ୟାଚୁରାଲି ଦିଆଯାଇନି ଏବଂ ଦବାର ଉଦ୍ଦେଶ୍ୟ ବି ତାଙ୍କର ନଥିଲା।
ନଥିଲା। ହୁଁ ହୁଁ
ଆଣ୍ଡ ମୋତେ ଦୁଃଖ କ'ଣ ଲାଗୁଛି ଯେ ଏସବୁ ଆମେ ଜାଣିକିରି ମଧ୍ୟ ବର୍ଷେ ହେଲା ଚୁପ୍ ଥିଲୁ।
ହୁଁ ହୁଁ
କ'ଣ କରୁଥିଲା ଆମ ଦେଶ? ବର୍ଷେ ହେଲା ଏସବୁ କାଣ୍ଡ ଚାଲିଛି, ୱେର୍ is that effort ଯେ ତାଙ୍କୁ କେମିତି କାଉନସିଲର ଆକ୍ସେସ୍ ଦିଆଯାଉ, ତାଙ୍କୁ ଡିଫେଣ୍ଡ କରିବା ପାଇଁ ପ୍ରେସର ପକାଉ?
ହୁଁ ହୁଁ ନାଇଁ, କୁହାଯାଉଛି 13 ଥର ଭାରତ ସେଇ ବିଷୟରେ କଥା ହେଇଛି, କିନ୍ତୁ ତାଙ୍କୁ
ଜାଗା କହିବା କଥା ଅଲଗା। ବର୍ତ୍ତମାନ ଯେମିତି ଆପଣଙ୍କ ଚ୍ୟାନେଲରେ ଚର୍ଚ୍ଚା ହେଉଛି, ଜନସମାଗମ ସମସ୍ତେ ଚର୍ଚ୍ଚା କରୁଛନ୍ତି, ପାର୍ଲାମେଣ୍ଟରେ ଏତେ ପ୍ରେସର ହେଉଛି, ଇଣ୍ଟରନ୍ୟାସନାଲ ପ୍ରେସର ବିଲ୍ଡଅପ୍ ହଉ କି ଆଙ୍କୁ ପୂର୍ବରୁ କିଛି ହେଉନଥିଲା।
ହୁଁ ତ ଗୋଟେ ବର୍ଷ ପୂର୍ବରୁ କାହିଁକି ହଉନଥିଲା? ହୁଁ
What was our diplomatic corps doing? What was our embassy doing, or what was our government doing at that time? ତେଣୁ ମୁଁ ଅବଶ୍ୟ କାହାକୁ ବ୍ଲେମ୍ କରିବାକୁ ଚାହେଁନି। ହୁଏତ ଏଇ ଏଭଳି ପରିସ୍ଥିତି ହେବ ବୋଲି କେହି ଏକ୍ସପେକ୍ଟ କରୁନଥିଲେ, but it is wrong.
ଗୋଟେ ପ୍ରକାର ଫେଲିୟର କୁହାଯିବ। ହୁଁ ହୁଁ ବୋଧହୁଏ ଏତେ ଅପ୍ରତ୍ୟାଶିତ ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ଦିଲ୍ଲୀପ ବିଷୟ ଆପଣ ବି ଅଛନ୍ତି ମୋ ସହିତ। ଏଇଟା ଗୋଟେ ଖୁବ୍ ଅପ୍ରତ୍ୟାଶିତ ଯେ ହଠାତ୍ କିନି ଆମେ ମାନେ କେହି ବୋଧହୁଏ ଆଶା ବି କରିନଥିବେ ଯେ ଏମିତି ଗୋଟେ କିଛି ହଠାତ୍ କିନି ତାଙ୍କୁ ଦଣ୍ଡାଦେଶ ଦେଇ ଦିଆଯିବ ଏବଂ ଏତେ ଜଲ୍ଦି ତାଙ୍କୁ ଫାଶୀ ଦଣ୍ଡାଦେଶ ଦିଆଯିବ ଏବଂ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଦିଆଯିବ।
ଦେଖନ୍ତୁ, ଇଏ ଘଟଣା ପଛରେ ମୋତେ ଯାହା ଲାଗୁଛି ଯେ ପାକିସ୍ତାନ ଟିକେ ପ୍ରତିଶୋଧ ପରାୟଣ ହେଇଯାଇଛି।
ସର୍ଜିକାଲ ଷ୍ଟ୍ରାଇକ୍ ପରେ।
ଭାରତର ସର୍ଜିକାଲ ଷ୍ଟ୍ରାଇକ୍ ପରେ ପାକିସ୍ତାନ ଟିକେ ପ୍ରତିଶୋଧ ପରାୟଣ ହେଇଛି।
ଓକେ, ହଁ।
ଏଠି ଦୁଇଟି ଜିନିଷ ରହିଛି, ଭାରତର ସର୍ଜିକାଲ ଷ୍ଟ୍ରାଇକ୍ ଏବଂ ବାଲ୍ଟିସ୍ତାନରେ, ଯେଉଁଟାକୁ ଆଗରୁ ବେଲୁଚିସ୍ତାନ କୁହାଯାଉଥିଲା ତାକୁ ବାଲ୍ଟିସ୍ତାନ କୁହାଯାଉଛି।
ହୁଁ ହୁଁ
ବାଲ୍ଟିସ୍ତାନରେ ବର୍ତ୍ତମାନ ପାକିସ୍ତାନ ଗୋଟେ ବିରାଟ ବଡ଼ ବିଦ୍ରୋହର ସମ୍ମୁଖୀନ ହେଉଛି ଏବଂ ସେ ବିଦ୍ରୋହକୁ ବହୁତ ଜନସମର୍ଥନ ମିଳୁଛି ଏବଂ ପାକିସ୍ତାନକୁ ସେଠି ବାରମ୍ବାର ମାନବିକ ଅଧିକାର ଉଲ୍ଲଂଘନ କରିକିରି ସେ ବିଦ୍ରୋହକୁ ଦମନ କରିବା ପାଇଁ ଚେଷ୍ଟା କରାଯାଉଛି, ଯାହାକି ସମଗ୍ର ବିଶ୍ୱରେ ବଡ଼ ବଡ଼ ଚର୍ଚ୍ଚାର ବିଷୟ ବର୍ତ୍ତମାନ ହେଇଛି।
ହୁଁ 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 ନିଶ୍ଚିତ। ହୁଁ ହୁଁ ହୁଁ
ସୋ ସେଇ ଘଟଣାରୁ ଆଖି ଆଡ଼େଇବା ପାଇଁ, ବିଶ୍ୱ ଜନମାନସର ଆଖି ଆଡ଼େଇବା ପାଇଁ ସେମାନେ ଗୋଟେ ଇଏ ୟାଙ୍କୁ ଯେଉଁ ଧରିଛନ୍ତି କୁଲଭୂଷଣକୁ ଗୋଟେ ଆରୋପ ଲଗାଉଛନ୍ତି ସେ ଇଣ୍ଡିଆର ଗୋଟେ ଏଜେଣ୍ଟ ହିସାବରେ ସେଠି କାମ କରୁଥିଲେ, ସେ ଉସ୍କଉଥିଲେ ବିଦ୍ରୋହକୁ, ସେ ସେଠି ଗୁପ୍ତଚର ବୃତ୍ତି କରୁଥିଲେ।
ହୁଁ ଏଜେଣ୍ଟ, ଆଜ୍ଞା। ହୁଁ ହୁଁ ହୁଁ
ଏସବୁ ଆରୋପ ଲଗେଇକିରି ସେ ଚାହୁଁଛନ୍ତି ବର୍ତ୍ତମାନ ଭାରତକୁ ବଦନାମ କରିବା ପାଇଁ।
ଯେଉଁ କଥା ସେମାନେ ଆମେ ବର୍ତ୍ତମାନ କହୁଛୁ ଯେ ପାକିସ୍ତାନ ଭାରତରେ ଅସ୍ଥିରତା ସୃଷ୍ଟି କରିବାକୁ ଚାହୁଁଛନ୍ତି, ତ ତାକୁ ପ୍ରମାଣ କରିବା ପାଇଁ ସେମାନେ ଏ କୁଲଭୂଷଣକୁ ଗୋଟେ ବୋହରା
ହୁଁ ଯେ ଭାରତ ବି ପାକିସ୍ତାନରେ ଅସ୍ଥିରତା ସୃଷ୍ଟି କରୁଛି, ଏଇଟା ପ୍ରମାଣ କରିବା ପାଇଁ ଚାହୁଁଛନ୍ତି।
ସେଇଥିପାଇଁ ସେମାନେ ବର୍ତ୍ତମାନ ଦେଖନ୍ତୁ, ଯାହା କହୁଥିଲେ ଧଳ ସାମନ୍ତ ବାବୁ ଯେ ବର୍ଷ ପର୍ଯ୍ୟନ୍ତ କାହିଁକି ରାଜ୍ୟ କେନ୍ଦ୍ର ସରକାର ବା ଭାରତ ସରକାର ଚୁପ୍ ଥିଲେ।
ହୁଁ ହୁଁ
ଭାରତ ସରକାର ଚୁପ୍ ନଥିଲେ, ଗୋଟେ ଡିପ୍ଲୋମାଟିକ୍ ଚ୍ୟାନେଲରେ ଚେଷ୍ଟା କରୁଥିଲେ କିଭଳି ତାଙ୍କୁ ସେଇ ବିଷୟକୁ ଆଣିବା ପାଇଁ, ଗୋଟେ ନେଗୋସିଏସନକୁ ଆଣିବା ପାଇଁ।
ହୁଁ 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 ହୁଁ
କିନ୍ତୁ ପାକିସ୍ତାନ ଆଦୌ ଚାହୁଁନଥିଲା ସେ ବିଷୟ ଆସିବା ପାଇଁ, ପ୍ରଥମ କଥା।
ହୁଁ
ଏବଂ ଦ୍ୱିତୀୟ କଥା, ଯେଉଁ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସର ଯେଉଁ ସବୁ ନିୟମ ରହିଛି ତାକୁ ବି ମାନିବା ପାଇଁ ପ୍ରସ୍ତୁତ ନଥିଲା।
ହୁଁ
ଏବଂ ଯେଉଁ ଗୋଟେ ଏକ୍ୟୁଜକୁ ଯେଉଁ ସୁବିଧା ଦେବା କଥା ତା କେସ୍ ଡିଫେଣ୍ଡ କରିବା ପାଇଁ, ତାକୁ ବି ନ ଦେବାର କାରଣ ହେଉଛି ଏଇ ଯେଉଁ ଫାଶୀ ଦଣ୍ଡ ଯେଉଁ ଆଦେଶ ହେଲା। ଇଏ ଦେଖନ୍ତୁ, ବର୍ତ୍ତମାନ ପାକିସ୍ତାନ ଇଏ ସମଗ୍ର ବିଶ୍ୱର, ଆପଣ ଗୋଟେ ପଟେ କହିପାରିବେ ଯେ ବିଶ୍ୱର ନିନ୍ଦା ସହୁଛି, କିନ୍ତୁ ଆଉ ଗୋଟେ ପଟେ ଆପଣ ଯଦି ଦେଖିବେ, ପାକିସ୍ତାନ ତାର ପ୍ରସଙ୍ଗକୁ ବର୍ତ୍ତମାନ ସମଗ୍ର ବିଶ୍ୱକୁ ନେଇଯିବାକୁ ଚେଷ୍ଟା କରୁଛି ଯେ ଭାରତ ବାଲ୍ଟିସ୍ତାନରେ ଗୋଟେ ଅଶାନ୍ତି ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛି।
ହୁଁ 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 ଚେଷ୍ଟା କରୁଛି। ଏବଂ ଏଇଟା ଗୋଟେ ବଡ଼ ଫ୍ୟାକ୍ଟର ଶ୍ରୀଯୁକ୍ତ ବେଉରିଆ ହବ କି ଯେ ଯୋଉ ବଲୁଚିସ୍ତାନ କଥା କହୁଥିଲେ ବା ବାଲ୍ଟିସ୍ତାନ କଥା କହୁଥିଲେ ଶ୍ରୀଯୁକ୍ତ ବିଷୋଇ, ଯେ ସେଇଠି ଗୋଟେ ବଡ଼ ଜିନିଷ ଚାଇନା ଯୋଉ 48 କୋଟି ଡଲାର, 48,000 କୋଟି ଡଲାର ଯୋଉଟା କୁହାଯାଉଛି, ସେଇ ତାର ଯୋଉ ଅଛି, ତାର ପ୍ରୋଜେକ୍ଟ ଅଛି, ସେଇଟାକୁ ନେଇକି ବେଶୀ ପାକିସ୍ତାନ ଟିକେ ଅଧିକ କସିୟସଲି ବିହେଭ କରୁଛି ବୋଲି କୁହାଯାଇ ପାରିବ କି? କାଳେ ସେଇ ପ୍ରୋଜେକ୍ଟରେ କିଛି ଅଡ଼ଚଣ ଆସିବ ବା କିଛି ଗୋଟେ ସମସ୍ୟା ଦେଖାଦେବ, ଯୋଉଟାକୁ ନେଇକି ଏଇଟା ଦେଖାଯାଉଛି ବୋଲି କୁହାଯାଇ ପାରିବ? କାରଣ ପାକିସ୍ତାନ ଏବଂ ଚାଇନାର ଯୋଉ ପ୍ରକାର ବନ୍ଧୁତ୍ୱ ସେଟା ଆମେ ସମସ୍ତେ ଜାଣିଛନ୍ତି ଏବଂ ଆଗକୁ କଣ କୁଆଡ଼େ ଯାଉଛି ସେ କଥା ମଧ୍ୟ ଜଣାପଡୁଛି।
ନାଇଁ, ଦେଖନ୍ତୁ, ଆଶଙ୍କା ତ ନିଶ୍ଚିତ ଭାବରେ ରହିଛି ଯଦି ଅସ୍ଥିରତା ରହିବ ସେ ଅଞ୍ଚଳ ଗୁଡ଼ିକରେ।
ହୁଁ
ତେଣୁ ଯେଉଁ ପ୍ରୋଜେକ୍ଟ ରହିଛି ଚାଇନାର କିମ୍ବା ପାକିସ୍ତାନ ସହିତ, ଯେଉଁଥିରେ ଅର୍ଥନୈତିକ ଲାଭ ମଧ୍ୟ ହେବ ତାଙ୍କର, ସେଗୁଡ଼ିକ ତ ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହେବ।
ହୁଁ ହୁଁ ହୁଁ
ତେଣୁ ସେମାନେ କେହି ଚାହୁଁନାହାନ୍ତି ଯେ ସେଭଳି ଗୋଟେ ଅସ୍ଥିରତା, ଅଶାନ୍ତ ପରିସ୍ଥିତି ସେଠି ସୃଷ୍ଟି ହେଉ ବୋଲି।
ସୃଷ୍ଟି ହଉ ଆଜ୍ଞା।
ତେଣୁ ଚାଇନା ବି ଚାହିଁବ ନାହିଁ କିମ୍ବା ପାକିସ୍ତାନ ବି ଚାହିଁବ ନାହିଁ।
ହୁଁ
କିନ୍ତୁ ତାକୁ ୟା ସହିତ ଲିଙ୍କ କରି ହେବ କି ନାହିଁ ତା କହିବା କଷ୍ଟ। ବହୁତ ଜିନିଷ କୁ ଆଖି ଆଗରେ ରଖି ହୁଏତ ପାକିସ୍ତାନ ଏଭଳି ଗୋଟିଏ ପଦକ୍ଷେପ ନେଇଛି। ପ୍ରଥମ କଥା ତ ଯାହା ବିଶ୍ୱ ବାବୁ କହୁଥିଲେ ଏବଂ ଜେନେରାଲ ସାମନ୍ତ, ଧଳ ସାମନ୍ତ କହୁଥିଲେ ଯେ ପ୍ରତିଶୋଧମୂଳକ, ଟିକେ ଆକ୍ରୋଶମୂଳକ, ଏବଂ ଯେହେତୁ ତାର ଆର୍ଥିକ ଅବସ୍ଥା ମଧ୍ୟ ପାକିସ୍ତାନର ବର୍ତ୍ତମାନ ଭଲ ନାହିଁ, ତାପରେ ଆନ୍ତର୍ଜାତିକ କ୍ଷେତ୍ରରେ ମଧ୍ୟ ଯାହା ଦେଖାଯାଉଛି, ଯେଉଁ କଥାଟା ଆପଣ କହୁଥିଲେ ସେ ବିଷୟରେ ଆମେମାନେ ବି ମଧ୍ୟ ସଚେତନ ହେବା ଦରକାର ଏବଂ ସତର୍କ ରହିବା ଦରକାର।
ହୁଁ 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 ହୁଁ
ପାକିସ୍ତାନର ଯେଉଁ ଚାଇନା ସହିତ ସମ୍ପର୍କ, ପାକିସ୍ତାନର ରୁଷିଆ ସହିତ ଯେଉଁ ସମ୍ପର୍କ, ଏଥିରୁ ସେମାନେ ପାକିସ୍ତାନର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି ସେମାନେ ବି ମଧ୍ୟ ଉତ୍ସାହିତ ହେଉଛନ୍ତି କିଛି ଗୋଟେ ଭାରତକୁ ଗୋଟେ ଅଡ଼ୁଆ ପରିସ୍ଥିତିରେ ପକାଇବା ପାଇଁ।
ପକେଇବା ପାଇଁ। ହୁଁ ହୁଁ
କାରଣ ସେ ଆନ୍ତର୍ଜାତିକ ରାଜନୀତି ଏଭଳି ଗୋଟିଏ ହେଇଯାଇଛି।
ହୁଁ
ଆଉ ସେଠି ଆମେରିକାରେ ବର୍ତ୍ତମାନ ନୂତନ ରାଷ୍ଟ୍ରପତି, ତାଙ୍କର କ'ଣ ଆଭିମୁଖ୍ୟ ଆମେ ଜାଣିନୁ।
ନିହାତି
କିଛି ଦିନ ତଳେ ସେ କହିଲେ ସେ ମଧ୍ୟସ୍ଥତା କରିବେ କାଶ୍ମୀର ବିଷୟ ନେଇ ଦୁଇ ଦେଶ ମଧ୍ୟରେ।
ସ୍ପଷ୍ଟ ହେଇପାରୁନି। ହଁ। ହୁଁ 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 ହୁଁ
ତେଣୁ ଏଇଭଳି ଗୋଟିଏ ତରଳ ଅବସ୍ଥାରେ ଜିନିଷଟା ରହିଛି, ତାର ଫାଇଦା ପାକିସ୍ତାନ ନେବାକୁ ଚାହୁଁଛି ଏବଂ ଏଇଟୁକୁ ସେଇଥିଲାଗି କୌଣସି ସୁବିଧା ସୁଯୋଗ ନ ଦେଇ ଏଭଳି ଗୋଟେ ଫାଶୀ ଦଣ୍ଡ, ଶେଷରେ ଫାଶୀ ହେବ କି ନାହିଁ ଆମେ ଜାଣିନୁ, ହୁଏତ ଚାପରେ ନ ହେଇପାରେ, କିନ୍ତୁ ଆପାତତଃ ଗୋଟିଏ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଛି।
ହୁଁ ହୁଁ ନିଶ୍ଚିତ ଏଇ ହୁଁ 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 ଏବଂ ଯାହା ବର୍ତ୍ତମାନ ଯେଉଁଭଳି ଭାବରେ ଗୋଟେ ଯେମିତି କହିଲେ ତରଳ ଅବସ୍ଥା, ନିଶ୍ଚିତ ଭାବରେ ଗୋଟେ ବଡ଼ ଜିନିଷ ଯେଉଁ କଥା ଜେନେରାଲ ଉଠେଇଲେ ଯେ ବର୍ଷେ ତଳର ଘଟଣା ବର୍ଷେ ହେଇଗଲାଣି ଏବଂ ହଠାତ୍ କିନି ଆମେମାନେ ଉଠିଲେ, ମାନେ ଆମେମାନେ ଏମିତି ଚେଇଁକି ଉଠିଲେ। ବର୍ତ୍ତମାନ ଆମ ରାଜନୈତିକ ନେତାମାନେ ହୁଅନ୍ତୁ, ଆମ ସରକାର ହୁଅନ୍ତୁ, ବର୍ଷେ ହେଲାଣି ଯଦି ସଟଲ ୱେରେ କିଛି ଚାଲୁଥିଲା ବି ତାହେଲେ ସେଇଟା ସେତିକି କ'ଣ ଇଫୋର୍ଟ, ସେ ତ ବିଷୟ କହୁଛନ୍ତି ଯେ ଚାଲୁଥିଲା, ଚୁପ୍ ହେଇକି ବସିନଥିଲେ, କିନ୍ତୁ ସେଇଟାକୁ ସେତିକି ଜୋରରେ ବା ସେତିକି ଇଫୋର୍ଟଲି ଦିଆଯାଉଥିଲା କି, ଇଫୋର୍ଟଟା ଦିଆଯାଉଥିଲା କି କୁହାଯାଇପାରିବ?
ନାଇଁ, ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଯେ ନିଶ୍ଚିତ ସବୁବେଳେ ଯେ ଯାହା ପ୍ରୟାସ ହେଉଛି, ଯାହା ପ୍ରଚେଷ୍ଟା ହେଉଛି ଯେ ତାକୁ ସବୁବେଳେ ପ୍ରକାଶ କରାହେବ ଗଣମାଧ୍ୟମରେ, ତାର
ପବ୍ଲିସିଟି।
ହୁଁ ହୁଁ
ପବ୍ଲିସିଟି ନ ଦିଆଯାଏ। ସାଧାରଣତଃ କୂଟନୈତିକ କ୍ଷେତ୍ରରେ ସବୁଗୁଡ଼ିକ ଟିକେ ବହୁତ ଅତିରଞ୍ଜିତ କରାଯାଏ ନାହିଁ, ତାକୁ ଧୀରେ ଧୀରେ ସବୁ ଅଣ୍ଡର କରେଣ୍ଟରେ କରାଯାଏ ସବୁ।
ଆଚ୍ଛା। ହୁଁ ହୁଁ ହୁଁ
ତେଣୁ ସେଭଳି ହେଇଥିଲା, ଯେଉଁ 13 ଥର ସେମାନେ ଭାରତୀୟ ଦୂତାବାସ ଚେଷ୍ଟା କରିଥିଲା।
ହୁଁ
ତେଣୁ ତାକୁ ଯଦି ଦେଖିବେ ନିଶ୍ଚିତ ଭାବେ ଆମେ କିଛି ଚେଷ୍ଟା କରୁଛୁ, ଜମା ଚେଷ୍ଟା କରୁ। କିନ୍ତୁ ସବୁଠାରୁ ବଡ଼ କଥା ମୁଁ ଭାବୁଛି ଭାରତର ନେତୃବର୍ଗ ମଧ୍ୟ ସମସ୍ତେ ଏଭଳି ଗୋଟିଏ ଅପ୍ରତ୍ୟାଶିତ ଆକ୍ସନ୍ ନେବ ବୋଲି ପାକିସ୍ତାନ ଆଶା କରିନଥିଲେ।
ହୁଁ ଆଶା କରିନଥିଲେ।
ତେଣୁ ହଠାତ୍ ଗୋଟେ ହେଇଗଲା।
ତେଣୁ ଯେତିକି ତା ଉପରେ ଚାପ ପଡ଼ିବା ଦରକାର, ଯେତିକି ପ୍ରଚେଷ୍ଟା ଆହୁରି କରିବା ଦରକାର ଥିଲା, ସେଭଳି ହୋଇପାରିଥାନ୍ତା ଯଦି ସେମାନେ ପୂର୍ବାନୁମାନ କରିଥାନ୍ତେ ଯେ ଏଭଳି ଗୋଟିଏ ଅପ୍ରତ୍ୟାଶିତ ଘଟଣା ଘଟିବ ବୋଲି।
ନିହାତି।
ବେଳେବେଳେ ଦୁଇ ଦେଶ ଦେଶ ମଧ୍ୟରେ ସମ୍ପର୍କରେ ଏଭଳି ଅପ୍ରତ୍ୟାଶିତ ଘଟଣା ଘଟେ। ତେଣୁ ସେଇଟାକୁ ମୁଁ ଭାବୁଛି ଆମେ ଏତେ ଅତିରଞ୍ଜିତ କରିବା ଦରକାର ନୁହେଁ ଯେ ସରକାର ଚେଷ୍ଟା କରୁନଥିଲେ କିମ୍ବା ଅନ୍ୟମାନେ ଚେଷ୍ଟା କରୁନଥିଲେ।
କିନ୍ତୁ କଡ଼ା ଜବାବ ଦେଇଛନ୍ତି ଏବଂ ଯେଉଁଭଳି ଭାବରେ କୁହାଯାଉଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ବଡ଼ ବାର୍ତ୍ତା ଯାଉଛି।
କଡ଼ା ଜବାବ ଦେବା ପାଇଁ ଆମେ ପ୍ରସ୍ତୁତ ରହିବା ଉଚିତ, କାହିଁକିନା ଗୋଟେ ସମୟ ଆସିଛି ପାକିସ୍ତାନକୁ ଯଦି ଆମେ କଡ଼ା ଜବାବ ନ ଦେବା ତାହେଲେ ସିଏ ଆହୁରି ଉତ୍ସାହିତ ହୋଇ ଏଇଭଳି କେତେ ଗୁଡ଼ିକ ଘଟଣା କରିବ ତାର ନିଜ ଦୃଷ୍ଟି।
କରିବ। ନିଶ୍ଚିତ ଭାବେ। ଗୋଟେ ଛୋଟ ବ୍ରେକ୍ର ସମୟ ଅଛି ଏବଂ ଆଗକୁ ଆହୁରି ବହୁତ ଆଙ୍ଗେଲ ଅଛି। ଗୋଟେ ଛୋଟ ଜିନିଷ ନୁହେଁ ଏବଂ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଏହାର ଖୁବ୍ ରହିଛି ଗୁରୁତ୍ୱ ଏବଂ ଭୂମିକା। ନିଶ୍ଚିତ ଭାବରେ ଭାରତ ପାକିସ୍ତାନର ସମ୍ପର୍କ କଥା ଯେତେବେଳେ ଉଠେ, ନିଶ୍ଚିତ ଭାବରେ ଆମେ କେବଳ ଭାରତ ପାକିସ୍ତାନକୁ ରଖିପାରିବାନି, ଅନେକ ଦେଶ ନିଶ୍ଚିତ ଭାବରେ ଆସିବ ଏବଂ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବଂ କୁଲଭୂଷଣ ଯାଦବକୁ ଏଭଳି ଗୋଟେ ଦଣ୍ଡାଦେଶ ଦେଇକି ପାକିସ୍ତାନ ଗୋଟେ ବଡ଼ ସନ୍ଦେଶ ଦେବାକୁ ଚାହୁଁଛି କି ଭାରତକୁ, ଗୋଟେ ବଡ଼ ପ୍ରଶ୍ନ। ଏବଂ ସେ ଲେଫ୍ଟନାଣ୍ଟ ଜେନେରାଲ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏବଂ କୁହାଯାଉଛି ଅନ୍ତରାଷ୍ଟ୍ରୀୟ ଚାପ ନିଶ୍ଚିତ ଭାବରେ ଆମକୁ ତିଆରି କରିବାକୁ ପଡ଼ିବ। ଆମନେଷ୍ଟି ଇଣ୍ଟରନ୍ୟାସନାଲ କହିଲା ଯେ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଦେଇଛି ଷ୍ଟେଟମେଣ୍ଟ, କିନ୍ତୁ ଆମନେଷ୍ଟି ଇଣ୍ଟରନ୍ୟାସନାଲର ଯେଉଁଭଳି ଭାବରେ ବକ୍ତବ୍ୟକୁ ସେତିକି ଗମ୍ଭୀରତାର ସହ ନଉଛି କି ପାକିସ୍ତାନ? ନା ଇଭେନ୍ ଭାରତ କଥା ଯଦି ଦେଖିବା, ଆମେମାନେ ବି ସେତିକି ଗମ୍ଭୀରତାର ସହିତ ନଉ କି ଯେତେବେଳେ କ୍ରିଟିସାଇଜ କରେ ବା ସମାଲୋଚନା କରେ କୌଣସି ଜିନିଷକୁ ନେଇକି? ତେଣୁ
ଆଜ୍ଞା, ଅନ୍ତର୍ଜାତୀୟ ଚାପ ବିଷୟରେ ଅବଶ୍ୟ Mister Beuria will be able to tell.
ହୁଁ ହୁଁ
ମୁଁ ମୋର from little knowledge in UN I can tell you, କୌଣସି ଦେଶ ତାର ନିଜର ସେଲ୍ଫ ଇଣ୍ଟରେଷ୍ଟ ନଥିଲେ ଖାଲି I love Bharat ବୋଲି ସେ କିଛି କରିବେନି ପାକିସ୍ତାନ ବିରୁଦ୍ଧରେ। That is point one.
ଆଜ୍ଞା।
Point two, ଆମେ ଜାଣିନେବା ଉଚିତ ଯେ ଏଇ ଯେଉଁ ହେଲା ଡିସିଜନ୍, ତାଙ୍କୁ ଫାଶୀ ଦେବା କଥା ହଉ କି କୋର୍ଟ ମାର୍ଶାଲର କଣ୍ଡକ୍ଟ ଯେଉଁଭଳି ଭାବରେ ହେଇଛି, ଲାଇକ୍ ଏ କ୍ୟାଙ୍ଗାରୁ କୋର୍ଟ, ସେଇଟା ପାକିସ୍ତାନ ଆର୍ମିର ଜେନେରାଲ ବାଜୱାର ଡିସିଜନ୍ ଆଣ୍ଡ not Nawaz Sharif.
ହୁଁ ହୁଁ ରାଇଟ୍, ଆଜ୍ଞା। ହୁଁ ହୁଁ ହୁଁ
ତେଣୁ ଏ ଦୁଇ ଜଣ ଅଲଗା ଅଲଗା। ଆପଣ ଦେଖନ୍ତୁ, ଏ ଗଣମାଧ୍ୟମକୁ ଜଣେଇଲେ ଯେ ତାଙ୍କୁ ଫାଶୀ ଦଣ୍ଡ ହେଇଛି by the defence PRO, by the army PRO, not by the government.
ହୁଁ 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 ହୁଁ
Government to government communication ହେଇନି ଯେ ପାକିସ୍ତାନ ଗଭର୍ଣ୍ଣମେଣ୍ଟ ଡାକିଲେ ଆମ ଆମ୍ବାସାଡରକୁ, ତାଙ୍କୁ ହାଇ କମିଶନରକୁ କହିଲେ ଯେ ଦେଖ, ଆମେ ଏଇଟା କରୁଛୁ ବୋଲି, ସେମିତି ହେଇନି।
ହୁଁ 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 ହୁଁ।
So everything is being managed by him. ଯେମିତି ଆମ ଦିଲ୍ଲୀପ ବାବୁ ମଧ୍ୟ କହିଲେ ଯେ ମେ ବି ମିଷ୍ଟର ବାଜୱା ଯେବେଠୁ ଚିଫ୍ ହେଇଛନ୍ତି, he hasn't had an opportunity to settle any score with India. ଏଇଟାକୁ
ଏକ୍ଜାକ୍ଟଲି ନା, ଗୋଟେ ବଡ଼ କଥା ସାର୍, ଆପଣ ବି ଭୁଲିଯିବେନି, ମୁଁ ବି ଭୁଲିନି। ପାକିସ୍ତାନର ଯେତେବେଳେ ଇଣ୍ଟରନାଲ କିଛି ପ୍ରୋବ୍ଲେମ ଦେଖାଯାଏ ବା ସେମାନଙ୍କର ସେ ସେଟଲ କରିବାର ଥାଏ, ସେତେବେଳେ ଭାରତ ଉପରେ ହିଁ ତାର ଇଏଟା ଦେଖିବାକୁ ମିଳେ, ପ୍ରତିଫଳନଟା ଦେଖିବାକୁ ମିଳେ ପ୍ରାୟ ସବୁବେଳେ।
ହଁ, ନାଇଁ,
ଏବଂ ଏବେ ବର୍ତ୍ତମାନ କଣ୍ଟେକ୍ସଟରେ ନୱାଜ ଶରୀଫଙ୍କର ପାନାମା କେସ୍ ଚାଲିଛି, ତେଣୁ ଆର୍ମି ନିଜର ସ୍ୱରୂପ ଦେଖିବାକୁ ଚାହୁଁଛି କି?
ତେଣୁ ଏଇସବୁ ଦୃଷ୍ଟି, ହଁ, ତେଣୁ ଚାହୁଁଛି। ତେଣୁ ଏଇସବୁ ଦୃଷ୍ଟିରୁ ଆପଣଙ୍କ ପ୍ରଶ୍ନର ମୁଁ ଜବାବ ଦେଉଛି। ଇଣ୍ଟରନ୍ୟାସନାଲ ଚାପ, ଇଣ୍ଟରନ୍ୟାସନାଲ ଚାପ, this is my judgment, Mister Beuria should be able to tell better.
ହୁଁ ଆଜ୍ଞା ଆଜ୍ଞା। ହୁଁ
ଦେଖନ୍ତୁ, ଇରାନକୁ କମ୍ ଭାବନ୍ତୁନି ଆଣ୍ଡ ଆମର ଇରାନ ସହିତ ମଧ୍ୟ ଭଲ ରିଲେସନସିପ୍ ଅଛି।
ହୁଁ
ତେଣୁ and India has got enough leverage to tell ଇରାନକୁ କହିବାକୁ, ଆଉ ରଷିଆ ଅଲସୋ, ଆଉ ଆମେରିକା ସହିତ ମଧ୍ୟ ଆମର ଏଭଳି ଡିପ୍ଲୋମାଟିକ୍ ଲିଭରେଜ୍ ଅଛି, ଯେଉଁଥିରେ କି ଏଇ ତିନୋଟି ଦେଶ ଆମକୁ ସାହାଯ୍ୟ କରିପାରିବେ ବାଇ ବିଇଙ୍ଗ କନଭିନ୍ସଡ ଯେ ଯଦି ସେମାନେ ପାକିସ୍ତାନ ଆର୍ମିକୁ ଡିନାଉନ୍ସ କରିବେ, ତାଙ୍କ ଦେଶର ବି କିଛି ହିତ ହେବ।
ଆଜ୍ଞା। ହୁଁ
କାହିଁକିନା ପାକିସ୍ତାନ ଆର୍ମିର ଯେଉଁ ଆତଙ୍କବାଦୀକୁ ଯେଉଁ ସପୋର୍ଟ କରୁଛନ୍ତି ଇନ୍ ଆଫଗାନିସ୍ତାନ, ସେଥିରେ ଆମେରିକାକୁ ବି ବହୁତ ନୁକସାନ ହେଉଛି, ରଷିଆକୁ ବି ନୁକସାନ ହେଉଛି।
ହୁଁ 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 ହୁଁ
ଏଇନେ ରିସେଣ୍ଟଲି ଯାହା ହେଲା ରଷିଆରେ ଆପଣ ଶୁଣିଥିବେ। ଆଉ ରଷିଆ ୱାଣ୍ଟସ୍, ମୁଁ ପଢ଼ିଥିଲି, ରଷିଆ, ଚାଇନା ଆଉ ଇଣ୍ଡିଆ ଗୋଟେ ଟ୍ରାଇଲେଟରାଲ ସିକ୍ୟୁରିଟି ପ୍ୟାକ୍ଟ କରିବାକୁ ଚାହୁଁଥିଲା। ମୁଁ କାଲି ବୋଧେ ପେପରରେ ପଢ଼ିଥିଲି କି ଆଜି ଇକୋନୋମିକ୍ ଟାଇମ୍ସ ପେଜ୍ 2ରେ ଯେ ଚାଇନା ମନା କଲା ଯେ ନା, I don't want to join.
ହୁଁ
କିନ୍ତୁ ଏସବୁ ଚେଷ୍ଟା କରୁଛନ୍ତି, କାହିଁକିନା ନହେଲେ ଏଇ ଯେଉଁ ପାକିସ୍ତାନ ସ୍ପନ୍ସର୍ଡ ଟେରୋରିଜମ ରଷିଆ କି ଚାଇନା କି ଆମେରିକା ଏମାନଙ୍କୁ ଛୁଇଁବନି ବୋଲି ନୁହଁ।
ହୁଁ ହୁଁ
ସେମାନଙ୍କୁ ଛୁଇଁବ। ତେଣୁ ଯେତେ ଜଲ୍ଦି ସେମାନେ ପାକିସ୍ତାନର ରୋଗ ଆର୍ମିକୁ, I repeat, ରୋଗ ଆର୍ମିକୁ ସମ୍ଭାଳିବେ, ସେ ପର୍ଯ୍ୟନ୍ତ it is better. And ତାକୁ କେମିତି ସମ୍ଭାଳିବ ସେଇଟା they know the way, method ବି ସେମାନେ ଜାଣିଛନ୍ତି।
ହଁ, ନିଶ୍ଚିତ ଭାବରେ ବାଟ ଜାଣିଛନ୍ତି, କିନ୍ତୁ କରାଯିବ କି ସେଇଟା ଗୋଟେ ବଡ଼ ପ୍ରଶ୍ନ ଶ୍ରୀଯୁକ୍ତ ବେଉରିଆ।
କରାଯାଇପାରେ, ଇଟ୍ ଡିପେଣ୍ଡସ୍ ଆମେ କେମିତି ଭାବରେ ହ୍ୟାଣ୍ଡେଲ୍ କରିବୁ, ସେ ଅନୁସାରେ କରାଯିବ।
ହଁ, ଯୋଉ
ଡେଫିନେଟଲି ସେ ଅପସନ୍ଟା ଆମେ ଏକ୍ସରସାଇଜ କରିବା ଉଚିତ।
ଆମ ଆଡୁ ନିଶ୍ଚିତ କରିବା କଥା। ବେଉରିଆ ଗୋଟେ ବଡ଼ ପ୍ରଶ୍ନ ଉଠାଉଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ଏବଂ ଗୋଟେ ଶଶି ଥରୁର ଯେମିତି ଆଜି ବି କହିଛନ୍ତି ଯେ ଭିଏନା କନଭେନସନ, ଜେନେଭା କନଭେନସନ ସବୁକୁ ଭାୟୋଲେଟ୍ କରାହେଇଛି ବର୍ତ୍ତମାନ ଏଇଠି। ସୁଷମା ସ୍ୱରାଜ ବି କହିଛନ୍ତି ବଲୁଚିସ୍ତାନକୁ ଆମେ ଗୋଟେ ଦେଶ ଭାବେ ଏବେ ଦେଖିବା ଉଚିତ। ଏମିତି ଖାଲି ବକ୍ତବ୍ୟ ରଖିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ କି? ତା ଛଡ଼ା ଆମକୁ ଆଗକୁ କ'ଣ କରିବାକୁ ପଡ଼ିବ, ପ୍ରାକ୍ଟିକାଲି କ'ଣ ଦେଖିବାକୁ, ରିଆଲିଷ୍ଟିକାଲି କ'ଣ ଦେଖିବାକୁ ପଡ଼ିବ, ଗୋଟେ କଡ଼ା ଜବାବ ଆଟଲିଷ୍ଟ ପାକିସ୍ତାନକୁ ମିଳିବ ଏମିତି କିଛି କରିବା ଆଗରୁ?
ନାଇଁ, ଦେଖନ୍ତୁ, ଆନ୍ତର୍ଜାତିକ କ୍ଷେତ୍ରରେ କେବଳ ଚାପ ଏବଂ ଧର ପାକିସ୍ତାନ ଆମେରିକାର ସମ୍ପର୍କ ଅଛି, ପାକିସ୍ତାନ ଆମେରିକା ଉପରେ ବହୁତ ନିର୍ଭର, ଅର୍ଥନୀତିରେ କୁହନ୍ତୁ କିମ୍ବା ସାମରିକ କ୍ଷେତ୍ରରେ ବହୁତ ନିର୍ଭର କରୁଛି।
ଆଜ୍ଞା ଆଜ୍ଞା।
ତେଣୁ ଆମେରିକା ସେ ଚାପ ପକାଇ ପାରେ। କିନ୍ତୁ ଆମେ ଯଦି ଭାବିବା ଯେ ଗୋଟେ ଆନ୍ତର୍ଜାତିକ କ୍ଷେତ୍ରରେ ସମସ୍ତେ ଗୋଟିଏ ପ୍ଲାଟଫର୍ମରେ ରହିକି ଚାପ ପକାଇବେ, ସେଭଳି କୌଣସି ପ୍ଲାଟଫର୍ମ ନାହିଁ।
ନାଇଁ, ଏବେ ଯୋଉ ପରିବର୍ତ୍ତିତ ଆଜ୍ଞା ଆଜ୍ଞା।
ମନେକର ମିଳିତ ଜାତିସଂଘ ଅଛି, ତାକୁ ସିଏ ତ ଏନଫୋର୍ସ କରିପାରିବ ନାହିଁ ନା କିଛି, କେବଳ ଲୋକମତ ସୃଷ୍ଟି ହେଇପାରେ।
ଏକ୍ସାକ୍ଟଲି।
ତେଣୁ ଯେଉଁମାନେ ଯେମିତି କହିଲେ ଇରାନ କଥା, ଇରାନ ହୁଏତ ଚାପ ପକାଇ ଦେଇପାରେ, କିନ୍ତୁ ସେମାନେ ସମସ୍ତେ ଦେଖିବେ ତାଙ୍କ ସ୍ୱାର୍ଥ ଦୃଷ୍ଟିରୁ
ତାଙ୍କ
ଅଛି କି ନାହିଁ?
କେଉଁଟା ଅଛି କି ନାହିଁ, ସେଇଟା ଦେଖିବେ।
ଆଜ୍ଞା।
ସେ ଭାରତ କହିଲା ବୋଲି
ନାଇଁ, ଆପଣ ଆମେରିକା କଥା କହୁଥିଲେ, ଟ୍ରମ୍ପ ଆସିଲା ପରେ ଯେଭଳି ଭାବରେ ପରିବର୍ତ୍ତିତ ହେଇଯାଇଛି ପରିସ୍ଥିତି, ଆମେରିକା ଚାହିଁବ ତ ଇଣ୍ଡିଆ ପରେ ଯିବା ପାଇଁ? ସେଟା ଗୋଟେ ବଡ଼ ପ୍ରଶ୍ନବାଚୀ କି?
ବର୍ତ୍ତମାନ ଏପର୍ଯ୍ୟନ୍ତ ଆମେରିକାର ଟ୍ରମ୍ପଙ୍କ ଶାସନରେ ତାଙ୍କର ବିଦେଶ ନୀତି କ'ଣ ସେଇଟା ଅନଡିଫାଇଣ୍ଡ, ଏପର୍ଯ୍ୟନ୍ତ କିଛି ଜଣା ନାହିଁ କ'ଣ କରିବେ।
କଣ ଏକ୍ସାକ୍ଟ।
ଗୋଟେ କଥା ସେ କହୁଛନ୍ତି, ଯେତେବେଳେ ନିର୍ବାଚନ ପ୍ରଚାର ଗୋଟେ କଥା କହୁଥିଲେ, ତାପରେ ଅନ୍ୟ ଗୋଟେ କଥା କହୁଛନ୍ତି।
କରୁଛନ୍ତି ଆଉ ଗୋଟେ।
ତେଣୁ ଆମେ we can't take for granted ଯେ ଟ୍ରମ୍ପ ଏକଥା କହିଲେ, ଟ୍ରମ୍ପ ଆମକୁ ବି ଭଲ କହିଲେ, ତାଙ୍କୁ ଫୋନ୍ କରିକି କହିଲେ ତମେ ବହୁତ ଭଲ ଲୋକ, ଏବେ କହୁଛନ୍ତି ଆମେ କାଶ୍ମୀରର ସମସ୍ୟା ସମାଧାନ କରିବୁ, ମୋତେ ମଧ୍ୟସ୍ଥି।
ଏକ୍ସାକ୍ଟଲି। ଭଲ
ଭଲ ଭାବରେ ଆମେରିକା ଜାଣେ ଯେ ଆମେ ଥାର୍ଡ ପାର୍ଟିର ଇଣ୍ଟରଭେନସନ୍ ଚାହୁଁନା କାଶ୍ମୀରରେ, ତଥାପି ଏଭଳି ଗୋଟେ ପ୍ରସ୍ତାବ ଦେଉଛନ୍ତି।
ଦର। ହୁଁ ହୁଁ
ତେଣୁ ଆମେରିକାର କ'ଣ ଆଭିମୁଖ୍ୟ ହେବ, ନୂତନ ରାଷ୍ଟ୍ରପତି କ'ଣ ଆକ୍ସନ୍ ନେବେ, ତାକୁ ସ୍ପେକୁଲେଟ୍ କରିବା ବଡ଼ କଷ୍ଟକର ବ୍ୟାପାର।
ହୁଁ କଷ୍ଟକର। ଏବଂ ସବୁବେଳେ ସୁଦ୍ଧା ଦିଲ୍ଲୀପ ବିଷୋୟୀ ଏଇଟାକୁ ନେଇକି ଯେ ବଡ଼ ଭାଇ ପଣିଆ ସବୁବେଳେ ଆମେରିକା ଦେଖାଏ ନିଶ୍ଚିତ ଭାବରେ, କିନ୍ତୁ ବଡ଼ କଥା ଯେଟା କହିଲେ ଶ୍ରୀଯୁକ୍ତ ବେଉରିଆ ଯେ ନିଜ ସ୍ୱାର୍ଥ ନଥିଲେ କୌଣସି ବି ଦେଶ କାହିଁକି ଭାରତକୁ ସାହାଯ୍ୟ କରିବ, ଗୋଟେ ବଡ଼ ପ୍ରଶ୍ନ ଏଇଟା ଗୋଟେ।
ନାଇଁ, ଭାରତକୁ ନିଜ ସ୍ୱାର୍ଥ କଥା ନୁହଁ। ଏଠି ଗୋଟେ ଜିନିଷ ମନେ ରଖିବା ଉଚିତ ଯେ ଇଏ ଗୋଟେ ହ୍ୟୁମାନ୍ ରାଇଟ୍ସ ଭାୟୋଲେସନ୍ ହେଉଛି ଏବଂ ଏଇଭଳି ଘଟଣା ଅନ୍ୟ ଦେଶରେ ବି ଘଟିପାରେ। କେବଳ ଯେ
କିନ୍ତୁ ପ୍ରଥମ ଘଟିଲା କି ଶ୍ରୀଯୁକ୍ତ ବେଉରିଆ?
ନାଇଁ, ମୁଁ କହିବା କଥା ଯେ କେବଳ ଯେ ଭାରତ ପାଇଁ ଏ ଘଟଣା ଘଟିଲା ସେ ଭାବିବା ଉଚିତ ନୁହଁ।
ନିଶ୍ଚୟ।
ଏ ଘଟଣା ଅନ୍ୟ ଦେଶରେ ବି ଘଟିପାରେ, ଅନ୍ୟ ଦେଶମାନଙ୍କ ପାଇଁ ବି ଘଟିପାରେ।
ଘଟୁଛି ବି, କୋଉଠି ନା କୋଉଠି ଘଟୁଛି ବି।
ସେଇ ଭୟ ଯୋଗୁଁ ବର୍ତ୍ତମାନ ଅଧିକାଂଶ ଦେଶ ବର୍ତ୍ତମାନ ଛାପ ପକାଇବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଏବଂ ଦ୍ୱିତୀୟ କଥା ଯେ ହୁଏତ ଛଳନାରେ ବି ହଉ ସେମାନେ ହ୍ୟୁମାନ୍ ରାଇଟ୍ସ ଭାୟୋଲେସନକୁ ବିରୋଧ କରୁଛନ୍ତି ବୋଲିକିରି ସେଇଥିପାଇଁ ବି ଚାପ ପକାଇବେ। କେବଳ ଯେ ସ୍ୱାର୍ଥ ପାଇଁ ନୁହଁ, ଏଇ ଦୁଇଟି କାରଣ ପାଇଁ।
କିନ୍ତୁ ଭାରତ ପକ୍ଷରୁ କଣ ଏକ୍ସରସାଇଜ କରିବା ଉଚିତ ଯେ ସେ ଚାପଟା ଅଧିକରୁ ଅଧିକ ହବ?
ଗୋଟେ ଶୁଣନ୍ତୁ, ଭାରତର ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦି ଗୋଟେ ବିଶ୍ୱରେ ଗୋଟେ ବହୁତ ବଡ଼ କୂଟନୀତିଜ୍ଞ ଭାବରେ ନିଜକୁ ପରିଚିତ ଉପସ୍ଥାପିତ କରିଛନ୍ତି ଏବଂ ସୁଷମା ସ୍ୱରାଜ ଯିଏ ଅଛନ୍ତି ସେ ବି ବେଶ ଦକ୍ଷ ଜଣେ ବୈଦେଶିକ ମନ୍ତ୍ରୀ ଅଛନ୍ତି।
ହୁଁ ହୁଁ
ତ ବର୍ତ୍ତମାନ ସେମାନେ ବିଶ୍ୱର ଯେଉଁ ଯେଉଁ ଦେଶ ଗୁଡ଼ାକ କହୁଥିଲେ, ଯେମିତି ଷ୍ଟ୍ରାଟେଜିକାଲି ଯେମିତି କହୁଥିଲେ ଯେ ଇରାନକୁ, ରଷିଆକୁ, ଆମେରିକାକୁ, ଏମାନଙ୍କୁ ସମସ୍ତଙ୍କୁ ଇନଭଲ୍ଭ କରିବାକୁ ପଡ଼ିବ ଏଇ ଘଟଣାରେ।
ହୁଁ ହୁଁ ଆମ ପକେଟକୁ ନବାକୁ ପଡିବ ଟିକେ।
ଏବଂ ପ୍ରଥମ କଥା ହେଉଛି ଯେ ୟାକୁ ଭାରତକୁ ଏଷ୍ଟାବ୍ଲିଶ କରିବାକୁ ପଡ଼ିବ ଯେ ଇଏ ହେଉଛି ହ୍ୟୁମାନ୍ ରାଇଟ୍ସ ଭାୟୋଲେସନ୍।
ହୁଁ
ଯଦି ଏଇ କଥା ଯଦି ଭାରତ ଯେତେବେଳେ ଏଷ୍ଟାବ୍ଲିଶ କରିବ, ସେତେବେଳେ ଆମେରିକା ବା ରଷିଆ ବା ଇରାନ କେହି ବି ପଛଘୁଞ୍ଚା ଦେଇପାରିବେ ନାହିଁ ବା ନିଜ ଦାୟିତ୍ୱ ଛଡ଼େଇ ପାରିବେ ନାହିଁ।
ହୁଁ ହୁଁ ହୁଁ
କାରଣ ଏଭଳି ଘଟଣା ଅନ୍ୟ ଦେଶରେ ବି ଘଟିପାରେ, ଅନ୍ୟ ଦେଶମାନଙ୍କର ପାଇଁ ବି ଘଟିପାରେ।
ନିଶ୍ଚିତ ଭାବରେ ଏବଂ ଘଟୁଛି ବି ବୋଲି କୁହାଯାଇପାରିବ। ଏବଂ ଗୋଟେ ସବୁଠୁ ବଡ଼ ପ୍ରଶ୍ନ ଯୋଉଭଳିଆ କଥା କହିଲେ ଯେ ଗୋଟେ ବଡ଼ ପ୍ରେସର ବା ଚାପ କ୍ରିଏଟ୍ କରାଯିବା କଥା ଜେନେରାଲ ପାକିସ୍ତାନ ଉପରେ, ଏବଂ କେମିତି ବି ଆମେ ଆଶା କରିପାରିବା ଯୋଉଭଳି ଭାବରେ ଯୋଉ ଦଣ୍ଡାଦେଶ ହେଇଛି ଏବଂ ଏତେ ଜଲ୍ଦି କାର୍ଯ୍ୟକାରୀ ହବ, କୌଣସି ଉପାୟରେ ବି ବର୍ତ୍ତମାନ ତାକୁ ରୋକାଯାଇ ପାରିବ କି? ଭାରତ କୌଣସି ବି ନେଲେ ବା ଇଣ୍ଟରନ୍ୟାସନାଲ ଚାପ ଯଦି ସେତିକି ପଡୁଛି, ରୋକିବାର କୌଣସି ସମ୍ଭାବନା ଅଛି କି?
ଦେଖନ୍ତୁ ଆଜ୍ଞା, ଆପଣ ପାକିସ୍ତାନ ଆର୍ମିକୁ ରୋକିବାକୁ ପଡ଼ିବ। ଇଣ୍ଟରନ୍ୟାସନାଲ ଚାପ ଇନ୍ ୱାନ୍ ୱେ ଆମେ ବହୁତ ଡିସ୍କସ୍ କରିଛୁ।
କିନ୍ତୁ ତା ସହିତ ଇକୋନୋମିକ୍ ଚାପ ମଧ୍ୟ ପକାଇବାକୁ ପଡ଼ିବ ଏବଂ ଆମର ଯେଉଁ ମିଲିଟାରୀ ଅପସନ୍ସ ଅଛି ସେଗୁଡ଼ା ମଧ୍ୟ ମାନେ କର କି ନ କର, but you have to show our capability.
ଦରକାର।
ତେଣୁ
ଜେନେରାଲ, କାହିଁକିନା ବାରମ୍ବାର ଏମିତି ଘଟଣା ଘଟୁଛି ଏବଂ ଆମେମାନେ ସେ ଅର୍ଥନୈତିକ ଚାପ ପ୍ରୟୋଗ କରୁଛେ, ତାଙ୍କ ସାଙ୍ଗରେ ରିଲେସନ କାଟିଲା ଭଳିଆ କରିଦଉଛେ, କିଛି ଦିନ ଯାଉଛି, ପୁଣି ସାଧାରଣ ହେଇଯାଉଛି, ପୁଣି ଏମିତି ଘଟଣା ବାରମ୍ବାର ଘଟୁଛି ଏବଂ ଆମେ ଆଲୋଚନା କରୁଛେ।
ସେଟା ତ ଏଠି ପାକିସ୍ତାନ ହେଉଛି ଓଡ଼ଶ ପୋକ ଭଳି, ବୁଝିଲେ ଆଜ୍ଞା? ଆପଣ 10 ଥର ମାରିଲେ ବି ସେ ପୁଣି ଆସିବ। ତେଣୁ
ତେଣୁକରି କିଛି ସେମିତି କଡ଼ା।
let us not, ନାଇଁ, let us not be surprised. ଆମେ ଆପଣ ଦେଖୁନାହାନ୍ତି, ସର୍ଜିକାଲ ଷ୍ଟ୍ରାଇକ୍ କଲେ, ଇଏ କଲେ, ଏତେ ନଷ୍ଟ କଲେ, ସବୁ କଲେ, ତେବେ ବି ଆତଙ୍କବାଦୀ କିଛି କମିନି କାଶ୍ମୀରରେ ଏବଂ କମିବ ନାହିଁ।
ଏକ୍ଜାକ୍ଟଲି।
ବୋଲେ this will be ongoing process, କାହିଁକିନା ପାକିସ୍ତାନ ଆର୍ମିର ଏମ୍ ହେଉଛି to put down India and the Indian Armed Forces. 71 ପରଠୁ ଏଇ ଏମ୍ରେ ସେମାନେ ବଢ଼ିଛନ୍ତି ଆଜ୍ଞା। Do you know that କୌଣସି ex army officer, I don't want to say in this thing, ମୁଁ ବି ଏକାଡେମିକ୍ କ୍ଷେତ୍ରରେ ସାଉଥ ଏସିଆରେ ଟ୍ରାଭେଲ୍ କରେ, କିନ୍ତୁ ମୁଁ ପାକିସ୍ତାନ କେବେ ହେଲେ ଯାଏନି। ଭୁଲରେ ଯଦି ସେମାନେ ଜାଣିବେ ଯେ ଆରେ ଇଏ ତ ଜଣେ ଏକ୍ସ ଜେନେରାଲ, ଡିଜି ରାଷ୍ଟ୍ରୀୟ ରାଇଫଲ ଥିଲେ, ସେ ଏୟାରପୋର୍ଟରୁ ଯେମିତି ସେ ଆଜମିର ବାଲାକୁ ନେଇଯାଇଥିଲେ, ସେମିତି କ'ଣ ନେଇଯିବେ, you should be careful. ତେଣୁ ଇଏ ଜଣେ ଆମକୁ ମଧ୍ୟ ମିଲିଟାରୀ ଚାପ ପକାଇବା ପାଇଁ ମୁଁ ନାଇଁ, it's not laugh, କିନ୍ତୁ ଗୋଟେ କଥା ଦିଲ୍ଲୀପ ବାବୁ, ପାକିସ୍ତାନର ଜନସାଧାରଣ ଜାଣନ୍ତୁ ଯେ ଆମର କେପେବିଲିଟି ଅଛି।
ଆଜ୍ଞା।
ଆମର ମଧ୍ୟ ଆପଣ ଭାବନ୍ତୁନି ଯେ it is only America, ଇଣ୍ଡିଆର ବି କେପେବିଲିଟି ଅଛି। ପାକିସ୍ତାନର ଯେଉଁ ସଦର୍ନ କୋଷ୍ଟ ଅଛି ତାକୁ ଡିଷ୍ଟର୍ବ କରିବାର କେପେବିଲିଟି ଇଣ୍ଡିଆର ବି ଅଛି। ଖାଲି ଏତିକି ଯେ it has to be lightly demonstrated, trailer ଦେଖେଇବା କଥା।
ଆମେ ବାରମ୍ବାର ଜେନେରାଲ ଆପଣ ଏଇଠି ବସିକି କହିଛନ୍ତି ଆଉ ମୁଁ ବାରମ୍ବାର ପଚାରିଛି ଯେତେବେଳେ ବି ହେଲେ ସେ
କିନ୍ତୁ I am telling you, those are the last options.
Okay.
ତେଣୁ ଏଇଟା ତ ଖାଲି କୌଣସି ନେଭାଲ ଚିଫ୍ କି ଆର୍ମି ଚିଫ୍ କରିବନି, କ୍ୟାବିନେଟ୍ ଡିସିଜନ there is.
ନିହାତି ନିହାତି।
ଦେଖନ୍ତୁ, ଏଇଟା ହେଉଛି କଣ୍ଟ୍ରି ଟୁ କଣ୍ଟ୍ରି ରିଲେସନସିପ୍। ଆଜି ଯଦି ଆମର ଡିପ୍ଲୋମେସି ଯଦି ଷ୍ଟ୍ରଙ୍ଗ ଆମେ କହୁଛୁ, କୂଟନୀତିରେ ଭାରତର ବହୁତ ଚାପ ଅଛି, ବହୁତ ଉପାୟ ଅଛି। କାହିଁକି? କାହିଁକିନା ସେ କୂଟନୀତି ପଛରେ ଖାଲି କୂଟନୀତିଜ୍ଞ ନୁହଁ, ଭାରତର ଆର୍ଥିକ ଶକ୍ତି, ଭାରତର ମିଲିଟାରୀ ଶକ୍ତି ଆଉ ଭାରତର ଅନ୍ଦରୁଣୀ ଶକ୍ତି, ଆମର ସୋସିଆଲ ଶକ୍ତି, ଇଏ ସବୁ ସମ୍ମିଶ୍ରଣ ହେଲେ ଯାଇକି ଭାରତର କୂଟନୀତି ୱାର୍ଲଡ କ୍ଷେତ୍ରରେ ଠିକ୍ ଭାବରେ ପ୍ରଚଳିତ ହେଇପାରିବ।
ନିଶ୍ଚିତ। ହୁଁ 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 ହୁଁ
So this is the time ଆମକୁ ଦରକାର ଯେ ପୁରା complete India, we should be together କି ପାକିସ୍ତାନକୁ କେମିତି କରିବାକୁ ପଡ଼ିବ, ପନିଶ କରିବାକୁ ପଡ଼ିବ ଆଣ୍ଡ ହାଉ କଷ୍ଟଲି ପାକିସ୍ତାନକୁ ଆମେ ତା କଷ୍ଟ କେମିତି ତାକୁ ଚୁକେଇବାକୁ ପଡ଼ିବ and then take action.
ହୁଁ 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 ହୁଁ। ନାଇଁ, ଆମେ ଆପଣ କହିଲେ ଭାରତ ଏକ ହେଇକି ଲଢିବା କଥା, ସମୟ ଆସିଯାଇଛି। ଏବଂ ଶ୍ରୀଯୁକ୍ତ ବେଉରିଆ, ମାନେ ଆଜି ସନ୍ଧ୍ୟାବେଳର କଥା ଯଦି ଦେଖିବା, କିଛି ଲିବରାଲ୍ସ ଅଛନ୍ତି, ଟି ପାର୍ଟି କରାଯାଉଛି ଯେ କିଛି ଲିବରାଲିଟି କିଛି ନେବା ପାଇଁ ସମୟ ବର୍ତ୍ତମାନ କିଛି ସେତିକି ଭାବରେ ଲିବରାଲି ନେବା ପାଇଁ ଏମିତି ଗୋଟେ ସମସ୍ୟାକୁ ନା ପ୍ରକୃତରେ ସମୟ ଆସିଯାଇଛି ସଫ୍ଟ ପଲିସି ଆଉ ଇଣ୍ଡିଆର ଚଳିବନି, ବର୍ତ୍ତମାନ କଡ଼ା କାର୍ଯ୍ୟାନୁଷ୍ଠାନ ଦରକାର, କଡ଼ା ସନ୍ଦେଶ ଦିଆଯିବା ଦରକାର, ପାକିସ୍ତାନକୁ ପାକିସ୍ତାନ ଭଳିଆ ଜବାବ ଦେବା ଦରକାର।
ନାଇଁ, ସେଇଟା ତ କଡ଼ା ଜବାବ ଦେଇପାରିଲେ ସବୁଠାରୁ ଭଲ କଥା ହେଉଛି।
ହୁଁ ହୁଁ
କିନ୍ତୁ ଯେତେ ଗୁଡ଼ିକ ବିକଳ୍ପ ଆମେ କହିଲେ, ଦୁଇ ତିନିଟି ବିକଳ୍ପ ଅଛି, ଅର୍ଥନୈତିକ, ସାମରିକ ଏବଂ କୂଟନୈତିକ।
ହୁଁ ହୁଁ ଆଜ୍ଞା ଆଜ୍ଞା ଆଜ୍ଞା।
ସାମରିକ ବିକଳ୍ପଟା ଶେଷ ବିକଳ୍ପ, ସବୁ କଥା ନ ହେଇପାରିଲା ପରେ ସେଇଟା ସେଭଳି ଗୋଟିଏ ପଦକ୍ଷେପ ଦେଶ ଭାବିବ ନେବା ପାଇଁ।
ହୁଁ ଆଜ୍ଞା। ହୁଁ ହୁଁ ହୁଁ
କିନ୍ତୁ ସେ ପଦକ୍ଷେପଟା ନେବା ପୂର୍ବରୁ ବହୁ ଅନ୍ୟ କଥା ମଧ୍ୟ ବିଚାର ନେବାକୁ ପଡ଼ିବ।
Absolutely correct, correct.
ହୁଁ ହୁଁ ହୁଁ
ଆମର ଅର୍ଥନୀତିର କି ବ୍ୟବସ୍ଥା, ଆମର ଆଭ୍ୟନ୍ତରୀଣ ଅବସ୍ଥା କ'ଣ, ଆମର ପ୍ରସ୍ତୁତି କେମିତି, ଏବଂ ଆମେ କୌଣସି ସେଭଳି ଗୋଟିଏ ପଦକ୍ଷେପ ନେଲେ ତାର ଆନ୍ତର୍ଜାତିକ ପ୍ରଭାବ କେମିତି ପଡ଼ିବ, ତାର
Repercussion.
ପଡ଼ିବ ଆଜ୍ଞା।
ଇମ୍ପାକ୍ଟ କ'ଣ ପଡ଼ିବ, ଆମେ କେଉଁଠୁ ସାହାଯ୍ୟ କରିବୁ। କାହିଁକିନା ଆଜିକାଲି ଆପଣ ଦେଖୁଥିବେ ଯେଉଁ ଜାଗାରେ ଏଇସବୁ ଦୁଇ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ହେଉଛି କିମ୍ବା କୌଣସି ସାମରିକ କନଫ୍ଲିକ୍ଟ ହେଉଛି, ସେଠି ସେଟା ଦୁଇ ଦେଶ ଭିତରେ ସୀମିତ ରହୁନାହିଁ।
ହୁଁ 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 ରହୁନି ଆଜ୍ଞା।
ଆପଣ ସିରିଆ କଥା ଦେଖନ୍ତୁ, ୟେମେନ କଥା କୁହନ୍ତୁ, ସେଟା ଆଉ ଦୁଇ ଦେଶ ମଧ୍ୟରେ ତ
ହୁଁ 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 ହୁଁ
ନା ନା।
ରହୁନାହିଁ। ତେଣୁ କାହାର କେଉଁ ଭୂମିକା ରହିବ, ସେ ଟ୍ରମ୍ପଙ୍କର କ'ଣ ଭୂମିକା ରହିବ, ସେ ବି ଏଥି ଆମକୁ ବିଚାର କରିବାକୁ ପଡ଼ିବ।
ହୁଁ ପଡ଼ିବ
ଚାଇନାର କ'ଣ ଆଭିମୁଖ୍ୟ ରହିବ, ସେଟା ବି ଆମକୁ ବିଚାର କରିବାକୁ ପଡ଼ିବ।
ଆଜ୍ଞା।
ଆମର ଅର୍ଥନୀତି କ'ଣ, ଆମର କାଶ୍ମୀରର ଅବସ୍ଥା କ'ଣ, ଆଭ୍ୟନ୍ତରୀଣ ଅବସ୍ଥା ଆମର କ'ଣ, ଅରୁଣାଚଳରେ ଏଭଳି ଗୋଟେ କଥା ଜିନିଷ ସବୁ ହେଉଛି, ବହୁତ ଜିନିଷ କଥା ଆମକୁ ଚିନ୍ତା କରିବାକୁ ପଡ଼ିବ।
ହୁଁ ହୁଁ ହୁଁ
ବଡ଼ କଥା ହେଉଛି ଅର୍ଥନୀତି କଥା ମଧ୍ୟ ଆମକୁ ଚିନ୍ତା କରିବାକୁ ପଡ଼ିବ।
ହୁଁ
ଏସବୁ କଲା ପରେ ହୁଏତ ସାମରିକ ବିକଳ୍ପ କଥା ଚିନ୍ତା କରାଯାଇପାରେ, ସେଟା ଗୋଟେ କଡ଼ା ଜବାବ ହେବ।
ହୁଁ
କିନ୍ତୁ ତା ଛଡ଼ା ଆମେ ଯଦି ଗୋଟେ ଆନ୍ତର୍ଜାତିକ କ୍ଷେତ୍ରରେ ଗୋଟେ ଜନମତ ସୃଷ୍ଟି କରିପାରିବା ଯେ ପାକିସ୍ତାନର ଏକଥା, ତାହେଲେ ମୁଁ ଭାବୁଛି ପାକିସ୍ତାନ ନିଶ୍ଚିତ ଭାବରେ ମୁଣ୍ଡ ନୁଆଇବ।
ହୁଁ
କିନ୍ତୁ ଏଇ କଥାଟା ମନେ ରଖନ୍ତୁ, ଆମକୁ ସିନା ଏଇଟା ବଡ଼ କଥା ଲାଗୁଛି ଯେ ଯେ କୁଳଭୂଷଣ ଯାଦବର କଥାଟା ଆମେ ସମସ୍ତେ ଉତ୍ତେଜିତ ହେଇଯାଉଛନ୍ତି, କାହିଁକିନା ଆମ ଦେଶର ଜଣେ ନାଗରିକଙ୍କୁ ଏଭଳି ହେଉଛି।
ହୁଁ ହୁଁ ଆଜ୍ଞା।
କିନ୍ତୁ ଆନ୍ତର୍ଜାତିକ ମିଡ଼ିଆକୁ ଆପଣ ଯଦି ଦେଖିବେ, ଗଣମାଧ୍ୟମକୁ ଦେଖିବେ କିମ୍ବା ଆନ୍ତର୍ଜାତିକ କ୍ଷେତ୍ରରେ ଅନ୍ୟମାନଙ୍କର ରିଆକ୍ସନ୍ ଦେଖିବେ, ସେଥିରେ ବିଶେଷ କିଛି ତାଙ୍କୁ ନାହିଁ ଯେ ଗୋଟେ ଜଣେ ଲୋକ ତାକୁ ଫାଶୀ ଦଣ୍ଡ ହେଇଯାଇଛି, ସେଥିପାଇଁ ସେମାନେ ଏତେ ଉତ୍ତେଜିତ ନୁହନ୍ତି ଯେତେ ଆମେ ଉତ୍ତେଜିତ ହେଉଛୁ।
ହୁଁ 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 ହଲଚଲ ନାହିଁ, ହଲଚଲ ନାହିଁ। ନା, କାରଣ ସେମାନେ ବିଲକୁଲ ଦୁଇ ଜଣଙ୍କ ଭିତରେ ନାହାନ୍ତି, ସେମାନେ ଗୋଟେ ଥର୍ଡ ପାର୍ଟି ବା ସେମାନେ ନ୍ୟୁଟ୍ରାଲ ରହିବେ ଯେ ବଡ ବାସ୍ତବତା।
ତେଣୁ ସେଇଟା ହେଉଛି ବାସ୍ତବତା, ତେଣୁ ଆମକୁ ସେଟା ମଧ୍ୟ ଗ୍ରହଣ କରିବାକୁ ପଡ଼ିବ।
ନିଶ୍ଚିତ, ନିଶ୍ଚିତ ଆଜ୍ଞା। ଏବଂ ସେଇ ଯୋଉ ଚାପ କ୍ରିଏଟ କରିବା କଥା ଖାଲି ଆମେ ଭାବିଦେଲେ ହବନି, ତେଣୁ ସେଇଭଳି କିଛି କାମ ବି କରିବା ଦରକାର। ଶ୍ରୀଯୁକ୍ତ ବିଷୋୟୀ, ସେମାନଙ୍କୁ ଜଣେଇବା ଦରକାର, ସେମାନେ ନିଜେ ଜାଣିବା ଦରକାର ଏବଂ ରିଏଲାଇଜ ବି କରିବା ଦରକାର ଯେ ଏଇଟା ପ୍ରକୃତରେ ଗୋଟେ ହ୍ୟୁମାନ ରାଇଟ୍ ଭାୟୋଲେସନ ହେଇଛି। ତାର ଗତି କେମିତି ରହିବ ବା ତାର ଉପାୟ କେମିତି ରହିବ ଯେ ପ୍ରକୃତରେ ସେମାନେ କନଭିନ୍ସଡ ହେବେ ଯେ ଏଇଟା ଗୋଟେ ପ୍ରକୃତରେ ପାକିସ୍ତାନ ଲଗାତାର ଭାବରେ କିଛି ହ୍ୟୁମାନ ରାଇଟ୍ ଭାୟୋଲେସନ କରୁଛି ହିଁ କରୁଛି।
ଦେଖନ୍ତୁ, ଏଇ ଯେଉଁ ଘଟଣା ଯେଉଁ ଦେଖିଲେ, ଯେଉଁ ଫାଶୀ ଦଣ୍ଡ ହେଲା ଏବଂ ବହୁତ ଜଲ୍ଦି ଗୋଟେ ଫାଶୀ ଦଣ୍ଡ ହେଲା, ଯାହା କହୁଥିଲେ ଧଳ ସାମନ୍ତ ବାବୁ ଯେ କୌଣସି ସୁଯୋଗ ନ ଦେଇକରି ଗୋଟେ ଗୋପନୀୟ ଭାବରେ ଗୋଟେ କୋର୍ଟ ମାର୍ଶାଲ କରିକି ତାକୁ ସାମରିକ କୋର୍ଟରେ ତାଙ୍କୁ ଫାଶୀ ଦଣ୍ଡ ହେଲା।
ସାମରିକ କୋର୍ଟ, ଆଜ୍ଞା। ହୁଁ
ତାର ପାକିସ୍ତାନର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଗୋଟେ ପ୍ରସଙ୍ଗ ତିଆରି କରିବ ଯେ ଭାରତ ପାକିସ୍ତାନର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ କରୁଛି ଏବଂ ଭାରତରେ ଏବଂ ପାକିସ୍ତାନରେ ଗଣ୍ଡଗୋଳ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛି।
ହୁଁ ଆଜ୍ଞା ଆଜ୍ଞା ଆଜ୍ଞା।
ତାର ପୂର୍ବାପର ପ୍ରସଙ୍ଗ ଯଦି ଆପଣ ଦେଖିବେ, ଭାରତ ଯେତେବେଳେ ଏଇ ପ୍ରସଙ୍ଗ ଉଠେଇଲା ଯେ ପାକିସ୍ତାନ ବାରମ୍ବାର ଭାରତରେ ଅସ୍ଥିରତା ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛି ଏବଂ ତାପରେ ସର୍ଜିକାଲ ଷ୍ଟ୍ରାଇକ୍ ହେଲା।
ହୁଁ।
ଭାରତ ଯେତେବେଳେ ସର୍ଜିକାଲ ଷ୍ଟ୍ରାଇକ୍ କଲା, ସେତେବେଳେ ବିଶ୍ୱରେ ବିଶେଷ କିଛି ପ୍ରତିକ୍ରିୟା ପ୍ରକାଶ ପାଇଲାନି। ତାର କାରଣ ହେଉଛି ଭାରତ ପ୍ରସଙ୍ଗଟାକୁ ଠିକ୍ ଭାବରେ ବିଶ୍ୱସ୍ତରରେ ଉଠେଇଲା ଯେ ଭାରତର ଆଭ୍ୟନ୍ତରୀଣ ଭିତରେ, ଭାରତ ଭିତରେ ପାକିସ୍ତାନ ଅସ୍ଥିରତା ସୃଷ୍ଟି କରୁଛି।
ଉଠେଇ ପାରିଲା, ଆଜ୍ଞା। ହୁଁ
ଦୁଇ ଦୁଇଟା ଆର୍ମି କ୍ୟାମ୍ପ ଉପରେ ଯେତେବେଳେ ଆଟାକ୍ ହେଲା, ତାକୁ ନେଇକରି ଭାରତ ଏହି ପ୍ରତିକ୍ରିୟା ପ୍ରକାଶ କରିଥିଲା। ତ ତାକୁ ଆଖି ଆଗରେ ରଖିକି ପାକିସ୍ତାନ ବର୍ତ୍ତମାନ ସେଇ ପ୍ରସଙ୍ଗକୁ ଭାରତକୁ ଓଲଟେଇବାକୁ ଚାହୁଁଛି। ଆପଣ ଯଦି ଭିଡ଼ିଓ ଦେଖିବେ, ସେ ଭିଡ଼ିଓରେ ସେ କନଫେସ୍ କରୁଛନ୍ତି କୁଲଭୂଷଣ।
ହୁଁ
କିନ୍ତୁ ଗୋଟେ ଜିନିଷ ମନେ ରଖିବା ଉଚିତ, ଗୋଟେ ଅଣ୍ଡର ପ୍ରେସର, ଅଣ୍ଡର ଡ୍ୟୁରେସ୍ କିଭଳି ଭାବରେ ତାଙ୍କୁ ନିର୍ଯାତନା ଦିଆଯାଇଥିବ ଏଇ ଯେଉଁ ଇଣ୍ଟରୋଗେସନରେ, ଏବଂ ତାପରେ ସେ ଯେଉଁ ଭିଡ଼ିଓଟା ଦେଖୁଛନ୍ତି ଆପଣ, ତାଙ୍କ ଏପିୟରାନ୍ସ ଦେଖିଲେ, ଜଣେ former army officer, naval officer, ତାଙ୍କ ଏପିୟରାନ୍ସ ଦେଖିଲେ ଆପଣ ଜାଣିପାରିବେ ଯେ ସେ କିଭଳି ଭାବରେ ନିର୍ଯାତନାର ଶିକାର ହେଇଛନ୍ତି।
ହୁଁ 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 ଆଜ୍ଞା। ହୁଁ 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 ଶିକାର ହେଇଥିବେ, ନିହାତି ନିହାତି।
ଏବଂ ତାପରେ ଆପଣ ଗୋଟେ ଭିଡ଼ିଓ ଦେଖାଉଛନ୍ତି, ଯେଉଁ ଭିଡ଼ିଓ ଦେଖାଉଛନ୍ତି ସେଟା ନର୍ମାଲ କଣ୍ଡିସନରେ ସେ କନଫେସନ୍ କରୁଛନ୍ତି କି? କିନ୍ତୁ ତାଙ୍କ ଭିଡ଼ିଓ ଦେଖାଇବାର ମୂଳ କାରଣ ହେଉଛି ଯେ ଏଇ କଥା ଏଷ୍ଟାବ୍ଲିଶ କରିବା ପାଇଁ ଯେ ଭାରତ ବାଲ୍ଟିସ୍ତାନରେ ଗଣ୍ଡଗୋଳ କରିବା ପାଇଁ ଚେଷ୍ଟା କରୁଛି।
ହୁଁ ହୁଁ ଗୋଟେ ବଡ଼ ପ୍ରଶ୍ନ। ହୁଁ
ଏବଂ ଆମେ ବର୍ତ୍ତମାନ ଗୋଟେ କୂଟନୈତିକ, ଆମେ ଗୋଟେ ଷ୍ଟ୍ରାଟେଜିକାଲି ଗୋଟେ ବର୍ତ୍ତମାନ ଷ୍ଟାଣ୍ଡ ନେଇଛୁ ଯେ ବାଲ୍ଟିସ୍ତାନ ଏବଂ ପାକ୍ ଅକୁପାଇଡ୍ କାଶ୍ମୀର ସେ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ବୋଲିକି ଆମେ ବର୍ତ୍ତମାନ କହିବା ଆରମ୍ଭ କଲୁଣି।
ହୁଁ
ଆମେ ଯେହେତୁ ପାକିସ୍ତାନ ଘଟଣାକୁ ଆମେ ପାକିସ୍ତାନ ଯେଉଁ କାଶ୍ମୀର ଘଟଣାକୁ ଯେଭଳି ଭାବରେ ଉଠାଉଛି ବିଶ୍ୱ ଫୋରମରେ, ତ ଆମେ ବର୍ତ୍ତମାନ ତାର କାଉଣ୍ଟରରେ ବାଲ୍ଟିସ୍ତାନ ଏବଂ ପାକ୍ ଅକୁପାଇଡ୍ କାଶ୍ମୀର କଥା ଉଠାଇବା ପାଇଁ ଚେଷ୍ଟା କରୁଛୁ।
ହୁଁ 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 ଆଜ୍ଞା, ଦରବାରରେ, ଆଜ୍ଞା। ହୁଁ
ସୋ ତାକୁ କାଉଣ୍ଟର କରିବା ପାଇଁ ପାକିସ୍ତାନ ଇଏ ଗୋଟେ କରିଛି।
ହୁଁ
ଏବଂ କିନ୍ତୁ ୟା ଭିତରେ ଭାରତକୁ ପ୍ରଥମେ ଏଷ୍ଟାବ୍ଲିଶ କରିବାକୁ ପଡ଼ିବ ଯେ ପାକିସ୍ତାନ ଏଇ ଯେଉଁ ଅଭିଯୋଗ ଆଣିଛି ବା ଏଇ ଯେଉଁ ଭାଇରାଲ ଏଇ ଯେଉଁ ଭିଡ଼ିଓ ଦେଖାଉଛି ସେ ସମ୍ପୂର୍ଣ୍ଣ ମିଛ ଏବଂ ଜଣେ ଇନୋସେଣ୍ଟ ଫର୍ମର ନାଭାଲ ଅଫିସରଙ୍କୁ ପାକିସ୍ତାନ ଜବରଦସ୍ତ ଅପହରଣ କରିକି ନେଇକରି ତାଙ୍କୁ ଏଭଳି ଭାବରେ ଦଣ୍ଡାଦେଶ ଦେଇଛି।
ହୁଁ ହୁଁ ଆଜ୍ଞା। ହୁଁ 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 ହୁଁ
ସେଇଟାକୁ ପ୍ରଥମେ ପ୍ରୁଭ୍ କଲେ ଅଟୋମେଟିକାଲି ବିଶ୍ୱରେ ଅନ୍ୟାନ୍ୟ ରାଷ୍ଟ୍ର ଭାରତକୁ ସପୋର୍ଟ କରିବେ।
ନିଶ୍ଚିତ ଭାବରେ। ଏବଂ ଜେନେରାଲ ଆପଣଙ୍କ ପାଇଁ ଗୋଟେ ନିଶ୍ଚିତ ଭାବରେ ପ୍ରଶ୍ନ ବା ଏମିତି ଗୋଟେ ସନ୍ଦେହ ପ୍ରକାଶ ପାଇଲାଣି ବା ଆଶଙ୍କା ପ୍ରକାଶ ପାଇଲାଣି, ଯଦି ଟିକେ ଦେଖିବା, ଆର୍ କେ ସିଂ ଯିଏ କି ବିଜେପି ଲିଡର ଏବଂ ପୂର୍ବତନ ଗୃହ ସଚିବ ଥିଲେ, ସିଏ ଏମିତି ବି ଆଶଙ୍କା କଲେଣି, ଯୋଉ ଟର୍ଚରର କଥା କହୁଛନ୍ତି ଶ୍ରୀଯୁକ୍ତ ବିଷୋୟୀ, ସେ କହିଲେଣି ଯେ ଯେତିକି ଟର୍ଚର ତାଙ୍କୁ ଦିଆଯାଇଥିବ ସେ ବଞ୍ଚିକି ଥିବେ ତ ଗୋଟେ ବଡ ପ୍ରଶ୍ନବାଚୀ। କାରଣ ସରବଜିତଙ୍କ କେସ୍ ଆମେ ଦେଖିଥିଲେ, ପୁଣି ଗୋଟେ ସରବଜିତ ଭଳିଆ ଲାଗିଲାଣି କୋଉଠି ନା କୋଉଠି, ଏବଂ ତାଙ୍କୁ ଫାଶୀଦଣ୍ଡ ଦିଆଯାଇଥିଲା, ଫାଶୀ ଦିଆଯିବା ପୂର୍ବରୁ ତାଙ୍କୁ ଯୋଉଭଳି ଅବସ୍ଥାରେ ମାରି ଦିଆଗଲା କୁହାଯାଇପାରିବ, ଜେଲ ଭିତରେ ତାଙ୍କ ପ୍ରତି ଆକ୍ରମଣ ହେଲା, ଯୋଉଭଳି ଭାବରେ ଆକ୍ରମଣ ହେଲା, ସେମିତି କିଛି ଆଶଙ୍କା କରାଯାଇ ପାରିବ କି କୁଳଭୂଷଣ ଯାଦବଙ୍କ କ୍ଷେତ୍ରରେ?
ବନ୍ଦୀମାନେ
କିଛି ଅସମ୍ଭବ ବୋଲି ଲାଗୁଛି କି ଆପଣ?
ନାଇଁ, ସେଇଟା ଅସମ୍ଭବ ନୁହଁ, କିନ୍ତୁ ଗୋଟେ ଇନସିଡେଣ୍ଟ ହେଇଛି, ଅସମ୍ଭବ ନୁହଁ, ସେମାନେ କରିପାରିବେ, ଦେ ଆର୍ କ୍ୱାଇଟ୍ କେପେବଲ୍ କି ଏଇଟା ଆମେ କ'ଣ କରିବୁ, ଆକ୍ସିଡେଣ୍ଟ ହେଲା, ଯେମିତି ସରବଜିତର ବି ଆକ୍ସିଡେଣ୍ଟାଲ, ଆମେ ତ ପ୍ରେସିଡେଣ୍ଟ ତାକୁ ପାର୍ଡନ କରିବେ ବୋଲି ବସିଥିଲେ, ଆକ୍ସିଡେଣ୍ଟ ହେଇଗଲା।
ହୁଁ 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 ଦେଖେଇବା ପାଇଁ। ହୁଁ ଏକ୍ସାକ୍ଟଲି।
ଆଉ କିନ୍ତୁ ଗୋଟେ କଥା ଆମକୁ ଦେଖିବାକୁ ପଡ଼ିବ, ଯେଉଁ ଭାବରେ ବର୍ତ୍ତମାନ ରିସେଣ୍ଟଲି ସେ ବେଳେବେଳେ ଆମର ଯେଉଁମାନେ ବର୍ଡ଼ର କ୍ରସ୍ କରିଯାଇଥିଲେ ତାଙ୍କୁ ଫେରେଇ ଦେଇଛନ୍ତି ମଧ୍ୟ, ବହୁତ ବୁରା ହାଲତରେ ଫେରେଇ ଦେଇଛନ୍ତି।
ହୁଁ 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 ହୁଁ
The way they treat them, ତେଣୁ ହ୍ୟୁମାନ୍ ରାଇଟ୍ ଭାୟୋଲେସନ୍ ସେମାନେ ତ କରନ୍ତି, ଜେନେଭା କନଭେନସନ୍ ସେମାନେ କେବେ ହେଲେ ଫଲୋ କରିନାହାନ୍ତି।
ହୁଁ ହୁଁ
ଫର୍ଚୁନେଟଲି ଇଣ୍ଡିଆନ୍ ଆର୍ମଡ ଫୋର୍ସେସ୍ କି ଇଣ୍ଡିଆନ୍ ସାଇକ୍, ଆମ ଇଣ୍ଡିଆନ୍ କଲଚର କ୍ରୁଏଲ୍ କଲଚର ନୁହଁ।
ହୁଁ
ଆମେ ଏଭଳି କ୍ରୁଏଲ୍ଟି କେବେ କରିପାରୁନୁ। 71ରେ ପୁରା ଦୁନିଆ ଦେଖିଛି ମଧ୍ୟ।
ଆଜ୍ଞା।
କିନ୍ତୁ ଗୋଟେ କଥା ଆପଣଙ୍କୁ ଆଉ ଦେଖିବାକୁ ପଡ଼ିବ, ଏଇ ଗୁରୁବାର ଦିନ, ଗତ ଗୁରୁବାର ଦିନ ନେପାଳରେ ଜଣେ ISI agent ସେ ଗାୟବ ହେଇଯାଇଛନ୍ତି ବୋଲି ଗୋଟେ ଖବର ଆସିଲା।
ହୁଁ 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 ହୁଁ
ତାକୁ ବି ପାକିସ୍ତାନ ଗଣମାଧ୍ୟମରେ ଏନେ କହିଲେଣି ଏଇଟା ନିଶ୍ଚୟ ଇଣ୍ଡିଆ ତାଙ୍କୁ ନେଇଯାଇଛି।
ହୁଁ ହୁଁ ହୁଁ
ସେ କାହିଁକି ଗାୟବ ହେଇଯାଇଛନ୍ତି, ମାଉଣ୍ଟେନିୟରିଂରୁ ତଳେ ପଡ଼ିଗଲେ କି ଇଣ୍ଡିଆ ଆସିଛନ୍ତି, ଗଡ୍ ନୋଜ୍, ଭଗବାନ ଜାଣନ୍ତି।
କି କଣ ହେଲେ? ହଁ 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 ହୁଁ
କିନ୍ତୁ ଗୋଟେ ମୁଦ୍ଦା ମିଳିଲା, ତେଣୁ ସେମାନେ ମଧ୍ୟ କହୁଛନ୍ତି ଦେଖିଲ ଭାରତ ଆମ ISI agent କି ISI agent କରିକିରି ତାକୁ ନେଇଯାଇଛନ୍ତି, ତାକୁ ପ୍ରେସର ପକେଇବେ।
ଅପହରଣ କରିଛନ୍ତି। ନିଶ୍ଚିତ ଆଜ୍ଞା।
ତ this kind of thing ସିଏ କହିବେ, ଆମେ କହିବୁ, ଏଗୁଡ଼ା କାହିଁକି ନା ଆମର ଯେଉଁ କୂଟନୀତି ସ୍ତରରେ ଆମେ ଯାହା ଇଣ୍ଟରନ୍ୟାସନାଲ ପ୍ରେସର ପକାଇବାକୁ ଚେଷ୍ଟା କରୁଛୁ, ତ ଏଫର୍ଟଟାକୁ ଟ୍ରିଭିଆଲାଇଜ୍ କରିବା ପାଇଁ ପାକିସ୍ତାନ ବହୁତ ଚେଷ୍ଟା କରିବ।
ହୁଁ ହୁଁ
କିନ୍ତୁ ପାକିସ୍ତାନ ଚିଫ୍ ବର୍ତ୍ତମାନ ପାକିସ୍ତାନ ଗଭର୍ଣ୍ଣମେଣ୍ଟକୁ, ସ୍ପେଶାଲି ତାଙ୍କ ପ୍ରାଇମ୍ ମିନିଷ୍ଟରଙ୍କୁ ନିଚା ଦେଖାଇବାକୁ ଲୋକଙ୍କ ସାମ୍ନାରେ ସିଏ ବି ଖୁବ୍ ଚେଷ୍ଟା କରୁଛନ୍ତି।
ହୁଁ ହୁଁ ଆଜ୍ଞା ଚେଷ୍ଟା କରୁଛନ୍ତି
ଆଉ ଏଇସବୁ ଉପାୟରେ ସିଏ ବି ଚେଷ୍ଟା କରିବେ।
ନିଶ୍ଚିତ।
ଅନଫର୍ଚୁନେଟଲି ତାଙ୍କର ଯେଉଁ ଅନ୍ଦରୁନୀ ଫାଇଟ୍ ଅଛି between politics and army, Kulbhushan ତା ଭିତରେ ଶିକାର ହେଇଯାଇଛି।
ଆଭ୍ୟନ୍ତରୀଣ ହୁଁ army, exactly, ନିଶ୍ଚିତ ଭାବରେ ଶିକାର ହେଇଛନ୍ତି। ଏବଂ ଏବେ ଗୋଟେ ବଡ଼ ସମୟ ପ୍ରକୃତରେ ଆମେ ଆଗରୁ ବି ଆଲୋଚନା କରିଛନ୍ତି, କିନ୍ତୁ ଟିକେ ଭଲ ଭାବରେ ଆଲୋଚନା ନିଶ୍ଚିତ ଭାବରେ କରିବା, ଭାରତର ଷ୍ଟାଣ୍ଡ କ'ଣ ରହିବା ଦରକାର। ଏବଂ ଯେଉଁଭଳି ଭାବରେ ଆଜି ଆମେ ଦେଖିଲେ ସରକାର ଖୁବ୍ କଠୋର ଭାବରେ ଏଇଟାକୁ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି ଏବଂ ବାର୍ତ୍ତା ନିଶ୍ଚିତ ଭାବରେ ଯାଇଛି, ଆଗକୁ କ'ଣ ରହିବ ସେଟା ଏବଂ କ'ଣ ହେବା ଉଚିତ ସେ ସମ୍ପର୍କରେ ଆଲୋଚନା କରିବା। ଗୋଟେ ଛୋଟ ବ୍ରେକ୍ର ସମୟ ହେଇଯାଇଛି। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି ଏବଂ ଶ୍ରୀଯୁକ୍ତ ଅବସର ବେଉରିଆ, ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଯେମିତି ଭାବରେ ମୁଁ କହୁଥିଲି କଠୋର ମନୋଭାବ ନିଶ୍ଚିତ ଭାବରେ ଦେଖାଇ ଦିଆଯାଇଛି ଏବଂ ପାକ୍ ହାଇ କମିଶନର ଅବଦୁଲ ବସିଦକୁ ଯେମିତି ଭାବରେ ଡାକିକି କୁହାଯାଇଛି ଯେ ଅଣଦେଖା ତ କରାଯାଇଛି, ଯେଉଁ ମୌଳିକ ନୀତି ନିୟମ ରହିବା କଥା କରାଯାଇଛି ଏବଂ ଯଦି ଦଣ୍ଡବିଧାନ ପ୍ରକୃତରେ କରାଯାଉଛି ତାହେଲେ ଏଟା ସୁପରିକଳ୍ପିତ ହତ୍ୟା ଭାବରେ ଆମେ ବିବେଚନା କରିବୁ, ଏଇଭଳିଆ ଗୋଟେ ଦିଆଯାଇଛି। ହତ୍ୟା ଭାବେ ବିବେଚନା କରାଯିବ ଏବଂ ନିଶ୍ଚିତ ଭାବରେ ଯେମିତି ପୂର୍ବରୁ ମୁଁ ପଚାରୁଥିଲି କୋଉଭଳି ଉପାୟରେ ଯଦି ଏଭଳି ଦଣ୍ଡାଦେଶକୁ ରୋକାଯାଇ ପାରିବ, ନିଶ୍ଚିତ ଭାବରେ ରୋକାଯିବା କଥା। କିନ୍ତୁ ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ସିଚୁଏସନ, ଏଭଳି କିଛି ହେଇପାରିବାର କିଛି ବି ଆଶା ଅଛି କି?
ନାଇଁ, ମୁଁ ନିରାଶ ହେବି ନାହିଁ, ମୁଁ ଆଶାବାଦୀ ଅଛି।
ହୁଁ
କିଛି ପାକିସ୍ତାନର କର୍ତ୍ତୃପକ୍ଷ କିଛି ହୃଦୟଙ୍ଗମ କରିବେ, ତାଙ୍କ ବିବେକକୁ କିଛି ଦଂଶନ ହେବ ଏବଂ ଆନ୍ତର୍ଜାତିକ ଚାପ ପଡ଼ିପାରେ।
ହୁଁ ହୁଁ ହୁଁ
ହୁଏତ ଗୋଟେ ଭଲ, ଆମେ ସମସ୍ତେ ଆଶାବାଦୀ ରହିବା ଦରକାର।
ହୁଁ ହୁଁ
ଯେ ସବୁଠୁ ବଡ଼ କଥା ପାକିସ୍ତାନ ପାଇଁ ଗୋଟେ ବଡ଼ ଆଶ୍ଚର୍ଯ୍ୟଜନକ କଥା ଥିଲା, ସ୍ୱାଧୀନତା ପରଠାରୁ ପାକିସ୍ତାନର ଯେଉଁମାନେ ନେତା, ଯେଉଁମାନେ ନୀତି ନିର୍ଦ୍ଧାରକ, ସେମାନଙ୍କର ଗୋଟେ ଧାରଣା ଥିଲା ଯେ ଆମେ ଯାହା କିଛି କରିଯାଉ ଭାରତର ଆଭ୍ୟନ୍ତରୀଣ ଇଏରେ ଆମେ ହସ୍ତକ୍ଷେପ କରି ଯାହା ବି କିଛି କରିଦେଉ, ଭାରତ କେବେ ମୁହଁ ଖୋଲିବ ନାହିଁ କିମ୍ବା ଆମ ଆଭ୍ୟନ୍ତରୀଣ କ୍ଷେତ୍ରରେ କିଛି କହିବ ନାହିଁ।
ହୁଁ ହୁଁ ହଁ ଆଜ୍ଞା ଆଜ୍ଞା
ପ୍ରଥମ ଥର ପାଇଁ ଗତ ସ୍ୱାଧୀନତା ଦିବସରେ ଆମର ପ୍ରଧାନମନ୍ତ୍ରୀ ସେ ବାଲୁଚିସ୍ତାନ କଥାକୁ ଉଠେଇଲେ।
ଉଠେଇଲେ, ଆଜ୍ଞା।
ସେଇଟାର ଗୋଟେ ଏଇଆ କହିବାକୁ ସେ ଚାହୁଁଥିଲେ ଯେ ଆମର ଯେଉଁ ଆଗରୁ ଯେଉଁ ସଙ୍କୋଚ ଥିଲା ଯେ ଆମେ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର
ହୁଁ
60 ବର୍ଷ ଧରିକି।
ହିସାବରେ ଗୋଟେ ସଂସ୍କୃତି ଧରି କରୁନଥିଲେ, ସେଟା ଆଉ ସେ ପ୍ରତିବନ୍ଧକ ହେଇ ରହିବ ନାହିଁ, ଏଭଳି ଗୋଟିଏ ପରୋକ୍ଷ ମୁହଁ ଖୋଲିଲେ।
ହୁଁ ହୁଁ ଏଥର ମୁହଁ ଖୋଲିବ। ହଁ ହଁ
ତା ପରଠାରୁ ପାକିସ୍ତାନ ଟିକେ ସଚେତନ ହେଇଯାଇଛି ଯେ କିଛି ବି ଗୋଟେ ଘଟିପାରେ।
ହୁଁ
ଆମର ସେମାନେ ନିଶ୍ଚିତ ଭାବରେ ଏ ବିଷୟରେ ଚିନ୍ତା କରୁଛନ୍ତି ଯେ ଯେକୌଣସି ବିକଳ୍ପ ଭାରତବର୍ଷ ନେଇପାରେ ପାକିସ୍ତାନ ବିରୁଦ୍ଧରେ।
ହୁଁ ହୁଁ ହୁଁ
ସେ ସବୁ ଦିଗରୁ ଚିନ୍ତା କରି ମୁଁ ଆଶାବାଦୀ କହିବି ନାହିଁ, ଆମେ ସମସ୍ତେ ଆଶା କରିବା ଦରକାର ଯେ କିଛିଟା ଭଲ good thoughts will prevail upon them to leave it.
କରିବା ଉଚିତ, ହଁ, right, ଆଜ୍ଞା, ବହୁତ ଭଲ କଥା। କିନ୍ତୁ ସମସ୍ତେ ଆମେ ଆଶା କରିବା ଦରକାର କିଛି ଗୋଟେ ଭଲ ହଉ ନିଶ୍ଚିତ ଭାବରେ। ଏବଂ ଜେନେରାଲ ବହୁତ ଯେମିତି କହିଲେ ନା, ବହୁତ କିଛି ପାକିସ୍ତାନର କିଭଳି ଭାବରେ ବ୍ୟବହାର ଦେଖାଏ ବା ସ୍ୱଭାବ କ'ଣ ସବୁବେଳେ ଆମେ ଜାଣିଛୁ ଏବଂ ସବୁବେଳେ ଏକ୍ସପେକ୍ଟେସନଟା ଇଣ୍ଡିଆ ପାଇଁ ଥାଏ ଏବଂ ଇଣ୍ଡିଆ ଯୋଉ ପ୍ରକାର ସଫ୍ଟ ଦେଖେଇଛି ସବୁବେଳେ, କିନ୍ତୁ ପରିବର୍ତ୍ତନ ହେଇଛି, ପରିବର୍ତ୍ତିତ ପରିସ୍ଥିତିରେ ସର୍ଜିକାଲ ଷ୍ଟ୍ରାଇକ୍ ବି ହେଇଛି, ଗୋଟେ କଡ଼ା ବାର୍ତ୍ତା ବି ଯାଇଛି ପାକିସ୍ତାନ ପାଖକୁ। ପୁଣି ଥରେ ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ ହବାର ସମ୍ଭାବନା ଆପଣ ଦେଖିପାରୁଛନ୍ତି, ଯଦି ବିଲକୁଲ ପ୍ରକୃତରେ ସଜାଡ଼ି ହବନି ପାକିସ୍ତାନ ତ?
ଦେଖନ୍ତୁ, ମୁଁ ମଧ୍ୟ ଆଶାବାଦୀ, କିନ୍ତୁ ମୁଁ ଜଣେ ସୈନିକ। ତେଣୁ ମୁଁ ବର୍ତ୍ତମାନ ଯୁଗରେ ଆପଣ ଭାବୁଛନ୍ତି ଯଦି ଗୌତମ ବୁଦ୍ଧ ଯାଇକରି ଭଳି ଜଣେ ଲୋକ ଯାଇକି ତାଙ୍କର ମତିଗତି ସବୁ ସମ୍ଭାଳିଦେବ, ଆଣ୍ଡ ଯେମିତି ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକ ହେଇଗଲେ, ତାଙ୍କ ଜେନେରାଲ ବାଜୁଆ ବି ସେମିତି ଧର୍ମାଶୋକ ହେଇଯିବେ, ଏଗୁଡ଼ା ସବୁ Pipe dreams.
ଅସମ୍ଭବ।
ତେଣୁ ମୁଁ ଏତେ ପର୍ଯ୍ୟନ୍ତ ଆଶାବାଦୀ ନୁହଁ।
ହୁଁ
ଆଜିକାଲିର ଯାହା ସବୁ ପରିସ୍ଥିତି ଅଛି, ସେ ପରିସ୍ଥିତିରେ ମୁଁ ଭାବୁଛି ଯେ ଡିପ୍ଲୋମାଟିକ୍ ଆଙ୍ଗଲରୁ, as I told you, military option କେବେ ହେଲେ ଷ୍ଟାଣ୍ଡ ଆଲୋନ୍ ଅପସନ୍ ନୁହଁ।
ହୁଁ ହୁଁ ଆଜ୍ଞା।
ତେଣୁ ଯାହା ବି ଆପଣ ହାର୍ଡ଼ ଅପସନ୍ ଭାବିବେ, ସେଇଟା it has to a national option.
ହୁଁ ହୁଁ
ଏଇଟା ଖାଲି ମିଲିଟାରୀ ଅପସନ୍ ଖାଲି କହିବେନି କି ଇକୋନୋମିକ୍ ଅପସନ୍ ନୁହଁ, these are national options.
ହେଇପାରିବନି। ହୁଁ ହୁଁ
ତେଣୁ ଆମର ହାର୍ଡ଼ ଅପସନ୍ସ ଅଛି ବୋଲି ପାକିସ୍ତାନକୁ ଜଣେଇଦେବା ଉଚିତ। ଆମର ଦେଖନ୍ତୁ ଆଜ୍ଞା, ସର୍ କ୍ରିକ୍ ଅଛି, ଡିସ୍ପ୍ୟୁଟେଡ୍ ଟେରିଟୋରୀ, ସେଇଟା ସୁଇ ଅଏଲ୍ ଫିଲ୍ଡ ପାଖରେ, ଯେଉଁଟାକି ତାଙ୍କର ଗୋଟେ ଷ୍ଟ୍ରାଟେଜିକ୍ ଟାର୍ଗେଟ୍।
ହୁଁ ରାଇଟ୍, ଆଜ୍ଞା।
ତାଠୁ ଆଗକୁ ମୁଁ କିଛି କହିବାକୁ ଚାହେଁନି।
ହୁଁ ହୁଁ ହୁଁ
ତେଣୁ ବହୁତ କିଛି ହେଇପାରିବ ଏବଂ ଯଦି ଆମେ ନ କରିପାରିବା, କେଜାଣି ମୁଁ କହିପାରୁନି ଚିନ୍ତା କରାଯାଉଛି ନାହିଁ, କିନ୍ତୁ ସେ ଚିନ୍ତାଟାକୁ ଆରପଟକୁ ଠିକ୍ ଭାବରେ ଜଣେଇଦେବା ଉଚିତ, ବୁଝିଲେ?
ୟା ବିଷୟରେ ଚିନ୍ତା ବି କରାଯାଉଥିବ ନିଶ୍ଚିତ ଭାବରେ ଜେନେରାଲ। ହୁଁ ହୁଁ ହୁଁ
ଖାଲି ଆପଣ ଯଦି ଦାନ୍ତ ଭାଙ୍ଗିକିରି ସାପ ପୋଷିଥିବେ, ଆରପଟ ଲୋକ ବି ଜାଣିଥିବ, ବୁଝିଲେ?
ଆଜ୍ଞା।
ତେଣୁ ସେ ହଁ କଡ଼ା ଜବାବର ବୋଲେ ସେମାନଙ୍କୁ ଯେମିତି କେପେବିଲିଟି ଦେଖେଇଦେବା ଉଚିତ।
ତେଣୁ ସମୟ ଆସିଛି କଡ଼ା ଗୋଟେ ମେସେଜ ଯାଉ ତା ପାଖକୁ, କଡ଼ା ବାର୍ତ୍ତା ଚେତାବନୀ ଗୋଟେ ଯିବା ଦରକାର ନିହାତି, ଆପଣ କହୁଛନ୍ତି ନିହାତି ଭାବରେ।
ଆବସଲ୍ୟୁଟଲି।
ଏବଂ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଆପଣ ବି ଭାବୁଛନ୍ତି ଚେତାବନୀ ଯିବା ଉଚିତ ଏବଂ ସମୟ ଆସିଯାଇଛି ଏବଂ ସେତିକି କଠୋର ମନୋଭାବ ଯଦି କୁହାଯାଇପାରିବ ଦେଶରେ ବି ସେ ଆବହାୱାଟା ଦେଖାଯାଉଛି, ରାଜନୈତିକ ସ୍ତରରେ ହଉ, ମାନେ ଦଳ ମତ ନିର୍ବିଶେଷରେ ଯେଭଳି ଭାବରେ ଏକାଠି ହେଇଛନ୍ତି, ଶଶି ଥରୁରଙ୍କୁ ଦିଆଯାଇଛି ଇଣ୍ଟରନ୍ୟାସନାଲ ଯୋଉ ଚାର୍ଜ ଯେମିତି ଭାବରେ ଦିଆଯାଇପାରିବ ଦେଖିବେ ଏବଂ ସରକାରଙ୍କ ପକ୍ଷରୁ ଦିଆଯାଇଛି, ଚିଦାମ୍ବରମ ଯେଭଳି ଭାବରେ ଟ୍ୱିଟ୍ କରିଛନ୍ତି, ସମସ୍ତଙ୍କର ମତେ ନିଶ୍ଚିତ ଭାବରେ ଗୋଟେ ଏକତା ଦେଖାଯାଉଛି ବିଭିନ୍ନ ଦଳ ମତ ନିର୍ବିଶେଷରେ, ଗୋଟେ ବହୁତ ଭଲ ସାଇନ୍। ଯେମିତି ଆଶା କରୁଥିଲେ ଅବସର ବେଉରିଆ, ସେମିତି ଆମେ ବି ଆଶା କରିବା ଗୋଟେ କିଛି ଗୋଟେ ପ୍ରକୃତରେ ଗୋଟେ ବଡ କଡା ମେସେଜ ଯିବ।
ଦେଖନ୍ତୁ, ଆପଣ ଯେଉଁ କହୁଥିଲେ ଯେ ସର୍ଜିକାଲ ଷ୍ଟ୍ରାଇକ୍ କରିବା ଉଚିତ ନା ଆର୍ମି ଅପରେସନ କରିବା ଉଚିତ ବା ଧମକ ଦେବା ଉଚିତ, ଯେମିତି କହୁଥିଲେ ଧଳ ସାମନ୍ତ ବାବୁ କି ଆମେ ବି ତାଙ୍କୁ ଧମକ ଦେବା ଉଚିତ, ଏସବୁ କରିବା ପୂର୍ବରୁ ପ୍ରଥମେ ହେଉଛି ଗୋଟେ ମିଡ଼ିଆ ୱାର୍ ଡିକ୍ଲେୟାର କରିବାକୁ ପଡ଼ିବ।
ହୁଁ ହୁଁ ହୁଁ
ତାର କାରଣ ହେଉଛି, ଆପଣ ଦେଖନ୍ତୁ, ଏବେ ଯେଉଁ ଫାଶୀ ତାଙ୍କୁ ଯେଉଁ ମୃତ୍ୟୁଦଣ୍ଡାଦେଶ ଦେଲେ, ଇଏ ସାଙ୍ଗେ ସାଙ୍ଗେ କାୟମ ହେବନି, ମାନେ ତାକୁ ସେମାନେ ଲାଗୁ କରିବେନି, ସେମାନେ ଦୀର୍ଘ ଦିନ ଧରିକି ଆକୁ ଗଡ଼େଇବେ।
ହୁଁ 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 ହୁଁ
କାହିଁକି? ତାଙ୍କର ଯେଉଁ ପ୍ରସଙ୍ଗ ରହିଛି ଯେ ବାଲ୍ଟିସ୍ତାନରେ ଭାରତ ଅଶାନ୍ତି ସୃଷ୍ଟି କରୁଛି, ସେଇ ପ୍ରସଙ୍ଗକୁ ଇଣ୍ଟରନ୍ୟାସନାଲ ମାଇଣ୍ଡରେ ରେଜିଷ୍ଟର କରିବା ପାଇଁ ସେ ଘଟଣାଟାକୁ ଲିଙ୍ଗର କରିବେ।
ହୁଁ ହୁଁ ଆଜ୍ଞା। ହୁଁ
ଅଲ୍ଟିମେଟଲି ତାଙ୍କୁ କୁଲଭୂଷଣକୁ ଛାଡ଼ି ପାରନ୍ତି ନ ଛାଡ଼ି ପାରନ୍ତି, ସେ ଗୋଟେ ବିରାଟ ବଡ଼ ପ୍ରଶ୍ନ। କାହିଁକିନା ସରବଜିତ କେସ୍ରେ ଆମେ ଦେଖିଲୁ ସେଟା ସମ୍ଭବ ହେଲା ନାହିଁ।
ହୁଁ ଦେଖିଲେ। ହୁଁ ହୁଁ
କାହିଁକି ତାର ସମ୍ଭବ ନ ହେବାର କାରଣ ହେଉଛି ଯେ ସରବଜିତ ଯଦି ସେଠୁ ମୁକୁଳିକି ଆସିଥାନ୍ତେ ଭାରତକୁ, ତାହେଲେ ତାଙ୍କର ସେ ଅସଲ କାହାଣୀଟା କହିଥାନ୍ତେ ଏବଂ ଯେଉଁଟାକି ପାକିସ୍ତାନ ପାଇଁ ଗୋଟେ ବହୁତ ବଡ଼ ଏମ୍ବାରାସମେଣ୍ଟ ହେଇଥାନ୍ତା।
ହୁଁ କହିଥାନ୍ତେ। ହୁଁ ହୁଁ
ତ ସିଏ ବର୍ତ୍ତମାନ ଏଇଭଳି କେସ୍ରେ କୁଲଭୂଷଣଙ୍କୁ ସେମାନେ ମୁକ୍ତି ଦେବେ କି ନାହିଁ, ସେ କଥା ସେ ଗୋଟେ ବହୁତ ବଡ଼ ପ୍ରଶ୍ନ। କିନ୍ତୁ ଏଇ ପ୍ରସଙ୍ଗକୁ ଉଜ୍ଜୀବିତ ରଖିବା ପାଇଁ କୁଲଭୂଷଣକୁ ସେ ବଞ୍ଚିତ ଜୀବିତ ରଖିବେ ବହୁତ ଦିନ ଧରିକିରି।
ହୁଁ
ତେଣୁକରି ଭାରତକୁ ବର୍ତ୍ତମାନ ଗୋଟେ ବହୁତ ବଡ଼ ମିଡ଼ିଆ ୱାର୍ କରିବାକୁ ପଡ଼ିବ ଯେ ଏଷ୍ଟାବ୍ଲିଶ କରିବା ପାଇଁ ଯେ କୁଲଭୂଷଣ ଜଣେ ନିରୀହ ନାଗରିକ ଏବଂ ତାଙ୍କୁ ସିମ୍ପଲ ବିଜନେସମ୍ୟାନ, ତାଙ୍କୁ ପାକିସ୍ତାନ ଏଇ କାରଣ ଯୋଗୁଁ ଅପହରଣ କରିକି ନେଇକରି ଏଇଭଳି ମିଥ୍ୟା ଅଭିଯୋଗରେ ତାଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଫାଇଲ୍ କରିକିରି ତାଙ୍କୁ ଯଥେଷ୍ଟ ସୁଯୋଗ ନ ଦେଇକରି ତାଙ୍କ କେସ୍ ଡିଫେଣ୍ଡ କରିବା ପାଇଁ ତାଙ୍କୁ ମୃତ୍ୟୁଦଣ୍ଡାଦେଶ ଦେଇଛି ଏବଂ ଏହା ହ୍ୟୁମାନ୍ ରାଇଟ୍ସ ଭାଓଲେସନ୍।
ହୁଁ ହୁଁ ସିମ୍ପଲ ବିଜନେସମ୍ୟାନ।
ସେଇଟା ଭାରତ ବର୍ତ୍ତମାନ ସମଗ୍ର ବିଶ୍ୱରେ ଗୋଟେ ମିଡ଼ିଆ ୱାର୍ କରିକି ସେଟା ରେଜିଷ୍ଟର କରିବାକୁ ପଡ଼ିବ ବା
ହୁଁ ଯୋଉଟାକି ଇଣ୍ଟରନ୍ୟାସନାଲ ସ୍ତରକୁ ବି ଯାଇପାରୁଥିବ, ଅନ୍ତର୍ଜାତୀୟ ସ୍ତରରେ ବି ଯାଇପାରୁଥିବ ଏବଂ ସେଟା ଚାପ ଗୋଟେ ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କର ଶେଷ ମତାମତ ନେବି ଏବଂ ଯୋଉ କଥା କହୁଛନ୍ତି ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଗୋଟେ ବହୁତ ଭଲ ଉପାୟ, କାରଣ ଗୋଟେ ଆମେ ଯାଇକି ଡିପ୍ଲୋମାଟିକାଲି କରିବା ଯେତିକି କଷ୍ଟକର ବା ଯେତିକି ହବ, ମିଡିଆ ଥ୍ରୁରେ ଗଲେ ଟିକେ ଇଜିଅର ହେଇଯିବ କି?
ଯଦି ଅନ୍ତର୍ଜାତୀୟ ସ୍ତରରେ ମିଡିଆ ମାନେ ସମସ୍ତେ ନିଶ୍ଚିତ ଭାବରେ ଏଇଟାକୁ ହ୍ୟୁମାନ ରାଇଟ୍ ଭାୟୋଲେସନ ଭାବେ ଧରିବେ, ତାହେଲେ ଏଇଟା ଡିପ୍ଲୋମାଟିକାଲି ବି ଟିକେ ଟିକେ ସହଜ ହେଇଯିବ ଏଇ ରାସ୍ତାଟା।
ନିଶ୍ଚିତ ଭାବରେ ଗଣମାଧ୍ୟମର ଭୂମିକା ଆଜିକାଲି ଲୋକମତ ସୃଷ୍ଟି କରିବାରେ ସମସ୍ତେ ଆମେ ଜାଣୁ କେତେ ପ୍ରଭାବଶାଳୀ, ତେଣୁ ନିଶ୍ଚିତ ଭାବରେ ସେଟା ସାହାଯ୍ୟ କରିବ।
ଆଜ୍ଞା। ହୁଁ ହୁଁ
ତେବେ ମୁଁ ଖାଲି ଜେନେରାଲ ସାମନ୍ତ, ସେ ଜଣେ ସେନାବାହିନୀର ଉଚ୍ଚପଦସ୍ଥ ଅଧିକାରୀ ଥିଲେ, ତେଣୁ ସେ ଯୁଦ୍ଧରେ ବିଶ୍ୱାସ କରନ୍ତି।
ହୁଁ
ମୁଁ ଜଣେ କୂଟନୀତିଜ୍ଞ, ତେଣୁ ମୁଁ ଶାନ୍ତିରେ ବିଶ୍ୱାସ କରେ।
ଆଜ୍ଞା, ନିଶ୍ଚିତ ଭାବରେ।
ମୁଁ ଖାଲି କହିବି ଯେ ଆନ୍ତର୍ଜାତିକ କୂଟନୀତି କଥା ଆପଣ ଯେତେବେଳେ ଚିନ୍ତା କରିବେ, ବହୁ କଥା ସାଧାରଣ ଲୋକ ଜାଣନ୍ତି ନାହିଁ।
ଆଜ୍ଞା।
ମୁଁ ତାର ଗୋଟିଏ ଉଦାହରଣ ଦେଉଛି। କାର୍ଗିଲ ଯୁଦ୍ଧ ହେଲା।
ହୁଁ ହୁଁ ହୁଁ
କାର୍ଗିଲ ଯୁଦ୍ଧ ହେଲା, ଆମେ ଜାଣିଥିଲୁ ଆମର କ'ଣ ସ୍ଥିତି, ପାକିସ୍ତାନ ଜାଣିଥିଲା ତାର କ'ଣ ସ୍ଥିତି।
ହୁଁ
କିନ୍ତୁ ବିଲ୍ କ୍ଲିଣ୍ଟନ ଯିଏ ରାଷ୍ଟ୍ରପତି ଆମେରିକା, ସେ ନୱାଜ ସରିଫଙ୍କୁ ଡକେଇକି ଡଟେଡ୍ ଲାଇନ୍, ଶୂନ୍ୟ ସ୍ଥାନ ରଖିଲେ, କହିଲେ ଏଇଠି ସାଇନ୍ କର।
ହୁଁ ହୁଁ
ସେ ସାଇନ୍ କରିକି ଚାଲି ଆସିଲେ।
ଓକେ।
ତେଣୁ ଏମିତି ବହୁତ ଜିନିଷ ହୁଏ।
ହୁଁ ହୁଁ
ଏ କଥା ସଫଳତା
କୂଟନୀତିଜ୍ଞ ସଫଳତା।
ହଁ ହଁ ହଁ।
ଏବେ ଭାରତ ଜାଣେ ପାକିସ୍ତାନର କେଉଁଠି ଦୁର୍ବଳତା ରହିଛି, ତାର କେଉଁଠି କେଉଁଠି ୱିକ୍ ପଏଣ୍ଟସ୍।
ହୁଁ ହୁଁ ହୁଁ
ଆମେ କିଛି ଗୋଟେ କଡ଼ା ଜବାବ ଦେଲେ କିମ୍ବା ଗୋଟେ ସାମରିକ ଇଏ ନେଲେ କ'ଣ କ'ଣ ତାର କ୍ଷତି ହେଇପାରେ, ଆମର କ'ଣ ହେଇପାରେ, ଏ ସବୁ ଜିନିଷ ଜଣା, କିଛି ଅଜଣା ନୁହେଁ।
ହୁଁ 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 ହୁଁ
କିନ୍ତୁ ଆନ୍ତର୍ଜାତିକ ଇଏକୁ ଆମକୁ ନେବାକୁ ପଡ଼ିବ, ବିଚାରକୁ ନେବାକୁ ପଡ଼ିବ।
ହୁଁ ହୁଁ
ଆଉ ଯଦି ଆମେ ମିଡ଼ିଆ ମାଧ୍ୟମରେ କିଛି ଗୋଟେ ଲୋକମତ ସୃଷ୍ଟି କରିପାରିବେ ପୃଥିବୀରେ, ନିଶ୍ଚୟ ତାର ଗୋଟେ ପ୍ରଭାବ ପଡ଼ିବ।
ହୁଁ ନିଶ୍ଚିତ ଭାବରେ। ଏବଂ ଲେଫ୍ଟନାଣ୍ଟ ଜେନେରାଲ, ଆପଣଙ୍କର ବି ମତ ଟିକେ ନେଇଯିବି ଯେ ପ୍ରକୃତରେ ଆମେ ଗୋଟେ ବଡ଼ ଆଶା କରୁ, ଯେଉଁଭଳିଆ ଯେମିତି ଭାବରେ କହିଲେ ନା, ବିଭିନ୍ନ ଦେଶ ଯୋଉ କଥା ଆଗରୁ ବି ଟିକେ କୁହାଯାଉଥିଲା।
ନାଇଁ, ମତେ ଆପଣ ବଡ଼ ହକିସ୍ ଭାବରେ ପ୍ରୋଜେକ୍ଟ କରୁଛନ୍ତି।
ଆଜ୍ଞା,
I am not hawkish.
ନାଇଁ ନାଇଁ ନାଇଁ, ଆପଣ ହକିସ୍ ନୁହନ୍ତି ଆଜ୍ଞା।
ମୁଁ I am a
ବିଲକୁଲ ବିଲକୁଲ।
ନାଇଁ ନାଇଁ ନାଇଁ,
believer of peace because war is an instrument of peace actually.
okay.
War is not an instrument of ହଁ, ମୁଁ କହୁଛି ଯେ it has to be a national option.
ନା, ଯୋଉଠି ଜବାବ ଦବା କଥା, ଜବାବ ଦିଆଯିବା ଉଚିତ, ଆପଣ ସେଇଥିରେ ବିଶ୍ୱାସ କରନ୍ତି।
ଖାଲି ଆର୍ମିର ଯିଏ ଜଣେ କହିଦେଲେ ହେବନି।
ଓକେ।
ବର୍ତ୍ତମାନ ଆମର MOS ଜଣେ ଏକ୍ସ ଜେନେରାଲ ଅଛନ୍ତି।
ହୁଁ
ତେଣୁ ୟା ବୋଲି କ'ଣ ଖାଲି ଆମର କୂଟନୀତି ସେ ସେମିତି ନୁହଁ ଆଜ୍ଞା। I am in fact you should be sharp ବୋଲେ a weapon of military should not be forgotten.
ହୁଁ
କିନ୍ତୁ ଗୋଟେ କଥା I want to tell କି don't forget କି ଏଇ ଜଣେ ଏକ୍ସ ନେଭାଲ ଅଫିସରଙ୍କର ଏ ପରିସ୍ଥିତି ଦେଖିକିରି, ତା ଆଗରୁ କାଲିଆ, କ୍ୟାପ୍ଟେନ୍ କାଲିଆଙ୍କର ଆଖି ଫାଖି ତାଡ଼ିକିରି ଯେମିତି ଦେଖିକି, ଏଇସବୁ ଯେତେବେଳେ ହୁଏ, ୟାର ill effect on the morale of troops ପଡ଼ିଥାଏ।
ହୁଁ ଆଜ୍ଞା ଆଜ୍ଞା ଆଜ୍ଞା। ଯୋଉ ଅବସ୍ଥା କରିଥିଲେ। ହୁଁ
ଏଇଟା ମଧ୍ୟ ଗଣମାଧ୍ୟମ ଜାଣିନେବା ଉଚିତ ଯେ ଏଇ କିଏ ତମେ ଯଦି ତମର ଜଣେ ଭେଟରନ୍ ଯିଏ ଜଷ୍ଟ because ତା ପାଖରେ କିଛି ସିକ୍ରେଟ୍ ଅଛି, ଏଭ୍ରି ସିନିୟର ଭେଟରନ୍ ଯିଏ ସେନ୍ସିଟିଭ୍ ଜାଗାରେ କାମ କରିଛି, ତାହେଲେ ନ୍ୟାଚୁରାଲି
ହୁଁ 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 ହୁଁ
ନିଶ୍ଚୟ
ତା ପାଖରେ ସିକ୍ରେଟ୍ ଥିବ।
ରହିଥିବ, ହଁ।
ତାକୁ ଯଦି ତମ ଦେଶ ପ୍ରୋଟେକ୍ସନ୍ ଦେଇପାରିବନି ଇନ୍ ସମ୍ ମେଥଡ଼, ତାହେଲେ ନ୍ୟାଚୁରାଲି ୟାର ଇଫେକ୍ଟ, ଏଇ କୁଲଭୂଷଣର ଇଫେକ୍ଟ ବର୍ତ୍ତମାନ ନେଭି ଉପରେ ମଧ୍ୟ ନିଶ୍ଚୟ ପଡ଼ୁଥିବ morale wise.
ହୁଁ ନିଶ୍ଚିତ। ଆଜ୍ଞା ଆଜ୍ଞା, ପଡ଼ିବ। ହୁଁ।
ଆଜ୍ଞା।
We should be careful of that. That's point one.
କେବଳ ନେଭି ଉପରେ ପଡୁଥିବ କି ସାର୍? ଏଇଟା ଆକ୍ଚୁଆଲି ସମସ୍ତଙ୍କ ଉପରେ, ନିଶ୍ଚିତ ଭାବେ ସମସ୍ତଙ୍କ ଉପରେ।
ନାଇଁ, ଅଲ୍ ଏଭ୍ରିବଡି, ସମସ୍ତଙ୍କ ଉପରେ।
ହୁଁ।
ଆଉ ଯେମିତି
ନାଇଁ, ବିଶେଷ କରି ସେ ତାଙ୍କ କହିବା କଥା, ବିଶେଷ କରି ନେଭି ଉପରେ ପଡ଼ିବ, କାହିଁକି ନା ସେମାନେ ଆତଙ୍କିତ ହେଉଥିବେ ଯେ କାଳେ କିଛି ନେଭିର ସିକ୍ରେଟ
ଯେହେତୁ ସେ ନେଭିରେ ଥିଲେ,
ହଁ,
ଚାଲି ଯାଇଥିବ, ସେଇ
ଚାଲିଯିବ କି?
ସେମାନେ ସେ ବିଷୟରେ ଥିବେ ଯେ କ'ଣ ଆମର ଆଉ କ'ଣ ଅଛି, that kind of a thing.
କେମିତି କାଉଣ୍ଟର ଇଏଟା କରିବେ, ତ ସେ ସିକ୍ରେଟ ଇଏଟାକୁ କେମିତି କାଉଣ୍ଟର।
ହୁଁ ହୁଁ
ବର୍ତ୍ତମାନ ସାରା ଦେଶ ଏ ଇସ୍ୟୁରେ ଏକ ଏବଂ ମୁଁ ନିଶ୍ଚିତ ଯେ ଭାରତ ସରକାର ଏ ସବୁ ଏଇ ୟାର ନେଇକି ଗୋଟେ ଉଚିତ ପଦକ୍ଷେପ ନେବେ ଏବଂ ତାର କଡ଼ା ଜବାବ ମଧ୍ୟ ଦେବେ।
ହୁଁ ଆଜ୍ଞା। ହୁଁ ହୁଁ ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଆପଣଙ୍କ ଶେଷ ମତାମତ ନେଇଯିବି।
ନାଇଁ, ଦେଖନ୍ତୁ, ପ୍ରଥମ କଥା ଯେ ମୁଁ ଯେଉଁଟା ମୂଳରୁ କହୁଥିଲି ଯେ ଇଏ ଗୋଟେ ୱାର୍ ଅଫ୍ ୱିଟ୍ସ ଚାଲିବ ବର୍ତ୍ତମାନ ପାକିସ୍ତାନ ଏବଂ ଭାରତ ଭିତରେ, ଏବଂ ଭାରତକୁ ପ୍ରସ୍ତୁତ ହୋଇ ରହିବାକୁ ପଡ଼ିବ ଯେ ବିଶ୍ୱ ଦରବାରରେ ସେଇ ୱାର୍ ଅଫ୍ ୱିଟ୍ସରେ ଜିତିବାକୁ ପଡ଼ିବ।
ହୁଁ ହୁଁ
ଯଦି ନ ଜିତିବେ, ଇଏ ଗୋଟେ ବହୁତ ବଡ଼ କ୍ଷତି ହେବ ଭାରତବର୍ଷ ପାଇଁ।
ହୁଁ
କାରଣ ପାକିସ୍ତାନ ଯାହା କହୁଥିଲେ ଧଳା ସାମନ୍ତ ବାବୁ ଯେ ପାକିସ୍ତାନ ର ଯେଉଁ ସରକାର, ଯେଉଁ ଇଲେକ୍ଟେଡ୍ ସରକାର, ସେ ତାଙ୍କ ନିଜ ନିୟନ୍ତ୍ରଣରେ ନାହାନ୍ତି।
ହୁଁ ହୁଁ ହୁଁ
ତେଣୁକରି ସେଇଭଳି ଗୋଟେ ସରକାରକୁ, ସେଇଭଳି ଗୋଟେ ଦେଶକୁ ଯଦି ଆପଣ ଠିକଣା ବାଟକୁ ଆଣିବାକୁ ହେଲେ, ତାହେଲେ ଭାରତକୁ ବହୁତ କେୟାରଫୁଲି ଏସବୁ ଜିନିଷ ହ୍ୟାଣ୍ଡେଲ କରିବାକୁ ପଡ଼ିବ।
ହୁଁ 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 ଆଜ୍ଞା।
ଆଉ ଗୋଟେ ଇନସିଡେଣ୍ଟ ଯେଉଁଟା ପାକିସ୍ତାନକୁ ପ୍ରୋଭୋକ୍ କରିଛି, ସେଇଟା ଆମେ ଯେଉଁ ବେଲୁଚିସ୍ତାନର କେତେ ଜଣ ନାଗରିକଙ୍କୁ ଏବଂ ଫେମସ୍ ନାଗରିକମାନଙ୍କୁ ଶରଣ ଦେଇଛୁ ଏବଂ ଶରଣାର୍ଥୀ ଘୋଷଣା କରିଛୁ, ହୁଏତ ସେଥିପାଇଁ ମଧ୍ୟ ସେ ପାକିସ୍ତାନ
ହୁଁ ଆଜ୍ଞା ଆଜ୍ଞା। ହୁଁ। ଆମେ ସେତେବେଳେ ବି ଆପଣ ଥିଲେ ଏବଂ ଆମେ ଡିସ୍କସନ କରିଥିଲେ ଏବଂ କେମିତି ଥ୍ରେଟେନ୍ ଫିଲ୍ କରୁଥିଲା ପାକିସ୍ତାନ, ଆପଣ କହିଥିଲେ ସେ କଥା।
ତେଣୁ this could have
ଆଜ୍ଞା ଆଜ୍ଞା, ଇମ୍ପାକ୍ଟ ଅଛି।
ନାଇଁ, ପାକିସ୍ତାନର ବହୁତ ବଡ଼ ଭୟ ଅଛି, ବାଂଲାଦେଶ ତାଙ୍କ ପାଖକୁ ଚାଲି ଯାଇଛି, ତେଣୁକରି ଆଉ ଥରେ ଭୟ ଆସୁଛି କାଳେ ବେଲୁଚିସ୍ତାନ ପଳେଇବ ଚାଲି, ତେଣୁକରି
ହୁଁ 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 ହୁଁ
ନାଇଁ
ଆତଙ୍କିତ ଅବସ୍ଥାରେ ସେମାନେ ବି ଅଛନ୍ତି। ଏମିତି କିଛି ନୁହଁ ଯେ।
ନାଇଁ, ମୁଁ ଯେତେବେଳେ ଏମାନଙ୍କୁ ଦେଖେ ଡିଫରେଣ୍ଟ ଫୋରମରେ, ସେମାନେ କହନ୍ତି ଆମ ଦାଦାଙ୍କୁ ତମମାନେ ମାରିଦେଲ ଢାକାରେ, ସେ ଦେ ଆର୍ ଆନଏଡ୍।
ହୁଁ ହୁଁ
ସେମାନେ ଡେଫିନେଟଲି ଆମ ଉପରେ ଖୁସି ନୁହଁ।
ହୁଁ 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 ନିଶ୍ଚିତ। ଏବଂ ଶ୍ରୀଯୁକ୍ତ ବେଉରିଆ, ଶେଷ ମତାମତ, ପ୍ରକୃତରେ ମୁଁ ଲୋଭ ବି ଛାଡ଼ି ପାରୁନି ଆପଣମାନଙ୍କ ମତାମତ ନେବାର, ମୁଁ ବାରମ୍ବାର ଆସୁଛି। ମୁଁ ଶେଷ ମତାମତ ଏଇଥିପାଇଁ କହିଲି ଯେ ପ୍ରକୃତରେ ଘୃଣା, ହିଂସା, ଦ୍ୱେଷ ଭାବ ଲଗାତାର ଭାବେ 70 ବର୍ଷ ହେଲାଣି ସବୁ ସେ ଦେଶ ବି ଭୋଗୁଛି, ଆମେ ବି ଭୋଗୁଛେ, ଏବଂ ୟାର ଅନ୍ତ କୋଉଭଳି ଭାବରେ ବି ଦେଖିବାକୁ ପାଇବା, କାରଣ ଭୋଗୁଛନ୍ତି ସାଧାରଣ ନାଗରିକମାନେ ବା ଏମିତି କିଛି ଲୋକମାନେ ଯେଉଁମାନଙ୍କର ପ୍ରକୃତରେ କିଛି ଦୋଷ ନାହିଁ, କେବଳ ସେମାନେ ହିଁ ଭୋଗୁଛନ୍ତି, ବା ଆମେମାନେ କହିବା ଆମେମାନେ ଭୋଗୁଛନ୍ତି। ପ୍ରକୃତରେ କିଛି ଅନ୍ତ କୌଣସି ଉପାୟରେ ଆମେ ଦେଖିପାରିବାନି।
ନା, ଇତିହାସରେ ଦେଖାଯାଇଛି ବେଳେବେଳେ ଏଭଳି ଘଟଣା ଘଟେ ଯାହାର କୌଣସି କିଏ ପୂର୍ବାନୁମାନ କରିପାରିନଥାନ୍ତି, ଗୋଟେ ମୋମେଣ୍ଟମ୍ ଆସେ।
ହୁଁ ହୁଁ ହୁଁ
ମୁଁ ଭାବୁଛି ୟାର ଏ ପରିସ୍ଥିତିରେ ବଦଳିବ ଯେତେବେଳେ ପାକିସ୍ତାନୀ ସାଧାରଣ ଲୋକ ନାଗରିକ ପାକିସ୍ତାନର ଏ ଯେଉଁ ନୀତି, ତାଙ୍କର ଯେଉଁ ମିଲିଟାରୀ, ଇଣ୍ଡଷ୍ଟ୍ରିଆଲ ଏବଂ ପଲିଟିକାଲ କମ୍ପ୍ଲେକ୍ସ ଯେଉଁ ନୀତି, ବିଶେଷ କରି ଭାରତ ନୀତି ଯେଉଁଟାକୁ ନିୟନ୍ତ୍ରଣ କରୁଛି ସେଠିକାର ସାମରିକ ବାହିନୀ ଏବଂ ISI, ତା ବିରୁଦ୍ଧରେ ଯଦି ଜନସାଧାରଣ ସେଠିକାର ଲୋକମତ କରିବେ, ହଁ, ଗୋଟେ ଆନ୍ଦୋଳନ ସୃଷ୍ଟି କରିବେ ଏବଂ because ଏ ତ ଗୋଟିଏ ଦେଶର ସମସ୍ତେ ଥିଲେ ନା, ଗୋଟିଏ ଅଂଶ ଥିଲା, ତେଣୁ ସେ ଯେତେବେଳେ ସେ କଥାଟି ହେବ, ସେଟା ଆସ୍ତେ ଆସ୍ତେ ହେଉଛି।
ହୁଁ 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 ମାନେ ଗୋଟେ ରିଭଲ୍ୟୁସନ କଥା ଆପଣ କହୁଛନ୍ତି। ହୁଁ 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 ହୁଁ
ଯୁବପିଢ଼ି ଯେଉଁମାନଙ୍କର କୌଣସି ଆଇଡ଼ିଆ ନାହିଁ ବିଭାଜନ, ଭାରତ ପାକିସ୍ତାନ ବିଭାଜନ ବିଷୟରେ, ସେମାନେ ସେ ବିଷୟରେ କିଛି କୌଣସି ତାଙ୍କର
ହୁଁ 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 ନିଶ୍ଚିତ ଏବେ ବି ଦେଖିପାରିବା ଯେତେବେଳେ ସାରା ପାକିସ୍ତାନ ଏକ ହେଇଛନ୍ତି ଯେ କୁଲଭୂଷଣକୁ ଫାଶୀ ଦିଆଯାଉ, ସେଠି ଭୁଟ୍ଟୋଙ୍କର ପୁଅ କିନ୍ତୁ ଗୋଟିଏ ଯିଏକି ସିଏ
Pakistan is a country of contradictions, ବୁଝିଲେ?
okay ଆଜ୍ଞା।
Balochistan, Sindh, Punjab, they all think differently.
ହୁଁ ନିହାତି ନିହାତି।
ତାଙ୍କୁ ୟୁନାଇଟ୍ କରିଛି ଇଣ୍ଡିଆ, କହିଲେ ଆଣ୍ଟି ଇଣ୍ଡିଆ ଫିଲିଂ ପାକିସ୍ତାନକୁ ୟୁନାଇଟ୍ କରିଛି।
ହୁଁ ଏକ୍ଜାକ୍ଟଲି। ଏବଂ ହଁ,
ତେଣୁ ଯେଉଁଦିନ ଆଣ୍ଟି ଇଣ୍ଡିଆ ଫିଲିଂ ଛାଡ଼ିଯିବେ ସେମାନେ, ହବନି, ସେଦିନ ପାକିସ୍ତାନ ଭାଙ୍ଗିଯିବ, ଆପେ ଆପେ ଭାଙ୍ଗିଯିବ।
ଆପେ ଆପେ ଭାଙ୍ଗିଯିବ ନିଶ୍ଚିତ। ଏବଂ ଭାରତକୁ ବହୁତ କିଛି ଇଫୋର୍ଟ ଦେବାକୁ ପଡ଼ିବନି ଆଶା ନିଶ୍ଚିତ କରିବା। ଏବଂ ଗୋଟିଏ ଦେଶ ପାଇଁ ବହୁତ କିଛି ଘଟଣା ଘଟୁଛି ଏବଂ ଅଯଥାରେ ସାଧାରଣ ନାଗରିକମାନେ ନିଶ୍ଚିତ ଭୋଗୁଛନ୍ତି। ଏବଂ ବହୁତ ବହୁତ ଧନ୍ୟବାଦ ଲେଫ୍ଟନାଣ୍ଟ ଜେନେରାଲ ଧଲ ସାମନ୍ତ, ଦିଲ୍ଲୀପ ବିଶୋଇ ଏବଂ ଶ୍ରୀଯୁକ୍ତ ଅବସର ବେଉରିଆ, ଆପଣ ସମସ୍ତଙ୍କୁ ଯେ ଗୋଟେ ବିଭିନ୍ନ ଆଙ୍ଗେଲରୁ ଆମେମାନେ ଆଲୋଚନା କଲେ ଏବଂ ଆଶା ନିଶ୍ଚିତ ଭାବରେ କରିବା ଯେ ଏମିତି କିଛି ଘଟଣା ନ ଘଟୁ, ସେ କୁଲଭୂଷଣଙ୍କ ପ୍ରତି ହେଉ ବା ଆଗକୁ ଏମିତି ନ ଆସୁ ଯେ ସାଧାରଣ ନାଗରିକ ହଉ ବା ଅଯଥା ଅଶାନ୍ତି ଦିଟା ଦେଶ ଭିତରେ ସୃଷ୍ଟି ନ ହଉ। ବହୁତ ବହୁତ ଧନ୍ୟବାଦ ପୁଣି ଥରେ କହିବି ଏବଂ ଆଜିର ଭ୍ୟୁଜ୍ ଟୁନାଇଟ୍କୁ ଏଇଠି ରଖିବା। ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ।
Pragati Cold Ice Cream, purely milk based.